ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ପୁରୁଣା ଜାଗା, ସବୁ ପୁରୁଣା, କିନ୍ତୁ ନୂଆ ଲୁକ୍ରେ, ନୂଆ ଅଫର୍ ସାଙ୍ଗରେ, ନୂଆ ଦମଦାର ଗାଡ଼ି ସାଙ୍ଗରେ ଆଜି ୟୁଜ୍ଡ ଗାଡ଼ି ସୋରୁମ୍ ଦେଖିପାରିବେ। ଅଛୁ ବର୍ତ୍ତମାନ କାର୍ ବଜାର। ଆପଣ ଭାବୁଥିବେ ଏଇଟା କେଉଁ ସୋରୁମ୍। ରାଜେଶ ଭାଇଙ୍କୁ ଦେଖି ଅଲରେଡ଼ି ଜାଣି ସାରିବେଣି କେଉଁ ସୋରୁମ୍ ଅଛି। ରାଜେଶ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି କ'ଣ ଚାଲିଛି? ଆଉ ଇଏ ଯେଉଁ ଜିନିଷ ହେଇଛି, ଲୁକ୍ ଚେଞ୍ଜ ହେଇଛି, ଗାଡ଼ି ସବୁତକ ପୁରା ଆଗରେ ଥୁଆ ହେଇଛି, କାର୍ ବଜାର ବି ଏପଟେ ଲେଖା ହେଇଛି। କ'ଣ ହେଇଛି ଟିକେ ଜିନିଷଟା କହିଦିଅନ୍ତୁ।
ଆକ୍ଚୁଆଲି ଯାହା ଆଗରୁ ସିଷ୍ଟମ୍ ଥିଲା, ଆମର ସୋରୁମ୍ ଯେମିତି ଥିଲା, ତା ଭ୍ୟୁଟା କ'ଣ ଥିଲା, ରୋଡ଼ ଉପରକୁ ଆମର ସୋରୁମ୍ ରହିଯାଉଥିଲା, ଲୋକ ଅଧା ଜାଣିପାରୁନଥିଲେ ଆମ ପାଖରେ କ'ଣ କ'ଣ ଗାଡ଼ି ଅଛି। ଗାଡ଼ି କାନ୍ଥଟା ରହିଯାଉଥିଲା, ଟୋଟାଲ୍ ଜଣାପଡ଼ୁନଥିଲା।
କ୍ଲୋଜ୍ ହେଇଯାଉଥିଲା କାନ୍ଥଟା।
ତ ସେଥିପାଇଁ ସେଟାକୁ ଭାଙ୍ଗିକି ନ୍ୟୁ ସେପ୍ରେ ପୁରା ଦୁର୍ଗା ପୂଜା ପାଇଁ ଲୋକମାନଙ୍କ ପାଇଁ ଭଲ ଅଫର୍ ସହିତ, କଷ୍ଟମରଙ୍କ ପାଇଁ ଭଲ ଅଫର୍ ସହିତ ପୁରା ନ୍ୟୁ ଲୁକ୍ରେ କାର୍ ବଜାର ପୁଣି ଥରେ ଏଣ୍ଟ୍ରି।
ଆଉ କାର୍ ବଜାର ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ଦଶହରା କି ଦୁର୍ଗା ପୂଜା ଉପଲକ୍ଷେ, ଆପଣ ସ୍କ୍ରିନ୍ରେ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଅଫର୍ ବି କହିବା, କିନ୍ତୁ ଆଗକୁ କିଛି ସମୟ ପରେ। କିଛି ସମୟ ଭିଡ଼ିଓ ଦେଖନ୍ତୁ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ 1 କିଲୋମିଟର ପୂର୍ବରୁ ପଡ଼ିବ। ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ ଆପଣଙ୍କର କାର୍ ବଜାର। ଆସିଲେ ଏଠି ଜାଣିପାରିବେ ଆରାମସେ, ରୋଡ଼ ଉପରେ ପୁରା ଭିଜିବିଲିଟି ହେଉଛି। ଆପଣ ଅନଲାଇନ୍ ବି ଆପଣ ଯଦି ଚାହିଁବେ ଆପଣ ଲୋକେସନ୍ ଦେଖିବା ପାଇଁ, ଲୋକେସନ୍ କାର୍ ବଜାର ମାରିଦେଲେ ବି ପଳେଇ ଆସିବ।
ଗୁଗୁଲ ମ୍ୟାପ୍ରେ ବି ଆସିବ।
ଆସିବ।
ଆମେ ଯଦି କେଉଁ ଭିତର କନ୍ଦିରେ ବି ଥବୁ କି କ'ଣ, ଆମେ କାର୍ ବଜାର
କାର୍ ବଜାର ମାରିଦେଲେ ଆସିପାରିବେ, ହଁ। ଆଉ ବାକି ଯଦି ଆପଣ ସମ୍ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଷ୍ଟୁଡ଼ିଓ ଛକର ଜଷ୍ଟ ପୂର୍ବରୁ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ରୋଡ଼ ଉପରେ।
ଗୋଟେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ବଡ଼ଟା ଗୋଟେ, ଆପଣ ସେଇଟା ଜାଣିପାରିବେ।
ଜାଣିପାରିବେ ବଡ଼ ବଡ଼ ବାସ୍, SOS village ସାମ୍ନା।
ପାର୍କ ସାମ୍ନାରେ ତ। ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ତା ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଡେରି କରିବେନି, ଷ୍ଟାର୍ଟ କରିଦେବା। ଆମର ଅଛି ଚକୋଲେଟ୍ କଲର୍ରେ ଫାଷ୍ଟରୁ ଜେନ୍ ଏଷ୍ଟିଲୋ ଗୋଟେ ଅଛି। ଆଉ ଭାଇ କହୁଥିଲେ ଆମର 5-7 ସିଟର ଦେଖାଇବା, ଏପଟେ ସବୁ ଥୁଆ ହେଇଛି, ଯିବା ତା ଉପରକୁ, କିନ୍ତୁ ଟିକେ ସମୟ ଦେଲେ, କିନ୍ତୁ ବଜେଟ୍ ଗାଡ଼ି ଷ୍ଟାର୍ଟ କରିଦେବା। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ଜେନ୍ ଏଷ୍ଟିଲୋ, VXI model ଅଛି, 2011ର ମଡ଼େଲ୍, ସେକେଣ୍ଡ ଓନର୍ ଗାଡ଼ି ରହିବ। VXI model ମାନେ ଏଥିରେ ଚାରିଟାକ ପାୱାର ୱିଣ୍ଡୋ ସହିତ ସବୁ ଫିଚର୍ସ ଆଭେଲେବୁଲ୍ ପାଇବେ। ବାକି ଗାଡ଼ି ଏବେ ଆମର କାଲି ହିଁ ରିସିଭ୍ ହେଇଛି। ଆଉ ନେଲା ବେଳକୁ ୱାସିଂ ଭ୍ୟାକୁମ୍ ସବୁ କରିକି, ପଲିସ୍ ଫଲିସ୍ କରିକି ହିଁ ଦିଆହେବ ଗାଡ଼ି। ଯେକୌଣସି କଷ୍ଟମର ଆମଠୁ ଗାଡ଼ି ବି ନେଉଛନ୍ତି, ସବୁତିକ ପୁରା A1 condition କରିକି ନ୍ୟୁ ଲୁକ୍ରେ ଗାଡ଼ି ହ୍ୟାଣ୍ଡ ଓଭର କରାହେବ। ତ ଗାଡ଼ି ଏଇଟା ଆମର କାଲି ଆସିଛି, 2011ର, ସେକେଣ୍ଡ ଓନର୍।
ସେ ଭାଇ କେତେ ଚଲେଇଥିବେ?
ଏ ରନିଂ ହେଇଛି ସେଇ 50 ଭଳିଆ, 54 ଭଳିଆ ରନିଂ ହେଇଛି।
ଇଏ ଆମର କେ ସିରିଜ୍ 1000।
କେ ସିରିଜ୍, new model ଜେନ୍ ଏଷ୍ଟିଲୋର।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଆସିଯିବ ଆରାଉଣ୍ଡ ସେଇ 18ରୁ 20 ଭିତରେ।
ଗାଡ଼ିରେ କାମ କିଛି ନାହିଁ?
କିଛି ଏବେ ନାହିଁ।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ନିଅନ୍ତୁ। ମେକାନିକ୍ ଆଲାଉ ଅଛି, ମେକାନିକକୁ ଦେଖାନ୍ତୁ, ଲାଇସେନ୍ସଟା ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିଯିବ ଆରାମସେ। ସମ୍ ହସ୍ପିଟାଲ ରୋଡ଼ ଜାଣିଥିବେ, ବଢ଼ିଆ ଖାଲ ଖମା ବି ଅଛି, ଭଲ ରୋଡ଼।
ଆରାମସେ ପକେଇକି ଦେଖିକି ନେଇ
ନେଇକି ଯାଇପାରିବେ। ପ୍ରାଇସିଂ କେତେ ଅଛି ଏଇଟା?
ଏଇଟା ଅଛି ଆମର 1,65,000, ସେଇଟା ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଦୁର୍ଗା ପୂଜା ପାଇଁ ଅଫର୍ରେ ବି ବହୁତ ସାରା ଅଫର୍ ଅଛି କାର୍ ବଜାରରୁ ଯଦି ଗାଡ଼ି ନେଉଛନ୍ତି। ପ୍ଲସ୍ ଆପଣଙ୍କର ଦୁର୍ଗା ପୂଜାରେ ଯେକୌଣସି କଷ୍ଟମର ମୋ ପାଖକୁ ଆସିବେ, ଏତିକି ରଖିଛି ଯେ କଷ୍ଟମର ଆସିଲେ ଫେରେଇବିନି। ଯିଏ ବି ଆସିବେ, ଭଲ ପ୍ରାଇସ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିକି ବସିକି ଯିବେ।
ଯିଏ ବି ଆସିବେ, ଚାରି ଚକାରେ ବସିକି ଯିବେ। ଆଉ ଚାରି ଚକାରେ ଆପଣ ମାନେ ଇଏ ନୁହେଁ, କାର୍ ହିଁ ବସିକି ଚାରି ଚକାରେ ଆପଣ ଅଲଗା କ'ଣ ଭାଇ, କିନ୍ତୁ ଚାରି ଚକା ଆପଣ ମାନେ କାର୍ ହିଁ ବସିକି ଯିବେ।
କାର ହିଁ ବସିକି
ଏମିତି ଅଫରଟା ବି ଦିଆହବ। ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ହେଇପାରିବ।
ହେଇପାରିବ, ଇନ୍ସୁରାନ୍ସ ସବୁ ଅଛି, ପେପର ସବୁ ଗାଡ଼ିର ଅପଡେଟ୍ କଣ୍ଡିସନରେ ଅଛି।
ଆଉ ଆମର ନୂଆ ଆମର ସେପ୍ରେ ଦେଖିକି ବହୁତ ଖୁସି ଲାଗୁଛି। ଗାଡ଼ି ଗୁଡ଼ା ବି ସାମ୍ନା ପଟୁ ଆପଣ ଯିଏ ଆସୁଥିବେ, କ୍ରସ୍ କରୁଥିବେ, ସୋରୁମ୍ ଭିତରୁ ନ ପଶିକି ଗାଡ଼ି ବି ଦେଖିପାରିବେ।
ଦେଖିପାରିବେ।
ଯଦି ଚଏସ୍ ଗାଡ଼ି ମିଳିଯାଉଛି, ଏଣ୍ଟର କରନ୍ତୁ, କଥା ହୁଅନ୍ତୁ, ଅନ୍ the table negotiation ଅଛି, ରିଫାଇନାନ୍ସ ହେଇଯିବ, ଇନ୍ସୁରାନ୍ସ RC ସାଙ୍ଗରେ ବି ଆପଣଙ୍କୁ ଗାଡ଼ିଟା ମିଳିଯିବ। ଏଠି ଗୋଟେ ବ୍ରାଉନ୍ କଲର୍ ୱାଗନର ଅଛି, OD 15। କୋଉଠି ଗାଡ଼ି ଅଛି ଏଇଟା?
ଏଇଟା ଅଛି ସମ୍ବଲପୁର ନମ୍ବର ଅଛି, ବାକି ଭୁବନେଶ୍ୱର ଏଣ୍ଟ୍ରି ଅଛି, ଭୁବନେଶ୍ୱର ଇଏରେ ରହିବ। ୱାଗନରର VXI, 2013ର ଗାଡ଼ି ରହିବ। ୱାଗନର VXI, high security number ସହିତ ହେଇଯାଇଛି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଅଛି। VXI model ମାନେ ଜାଣିଥିବେ ତ, ସବୁ ଫିଚର୍ସ ଅଛି। ଯେମିତି କାର୍ ବଜାରର ପ୍ରଥମରୁ ଅଛି ସ୍କ୍ରାଚଲେସ୍ ଗାଡ଼ି, ପ୍ରାୟତଃ ଗାଡ଼ି ସ୍କ୍ରାଚଲେସ୍ ପାଇବେ, ଏଥିରେ ବି ସ୍କ୍ରାଚ୍ ବି କିଛି ପାଇବେନି। ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍। VXI model, ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ସହିତ, ସ୍କ୍ରିନ୍ ଟଚ୍ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ସହିତ ପାଇଯିବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 57 ଭଳିଆ ରନିଂ ହେଇଛି।
13ର ଫାଷ୍ଟ ଓନର?
ଫାଷ୍ଟ ଓନର। ନାଇଁ, Second owner.
କେତେ ଟଙ୍କା? Second. କେତେ ଆମର ପ୍ରାଇସିଂ କେତେ?
ପ୍ରାଇସିଂ ଅଛି ଆମର 275।
2,75,000 VXI, ସେ ବି ଆଣ୍ଡ୍ରଏଡ଼ ଆପଣଙ୍କୁ ସିଷ୍ଟମ୍ ବି।
ମ୍ୟୁଜିକ୍ ସିଷ୍ଟମ୍ ସହିତ, କ୍ରୋମ୍ ଗାର୍ନିଶ ସହିତ, ପୁରା ନ୍ୟୁ ଲୁକ୍ରେ।
ପୁଣି ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି।
ନମ୍ବର ସହିତ।
ଏଇଟା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ହେଇଯିବ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯାଇପାରିବ। ମାରୁତି ଗାଡ଼ି ଯେହେତୁ ଅଛି, ଫାଇନାନ୍ସ ହେଇଯାଇପାରିବ।
କେତେ ଟଙ୍କା ମିନିମମ୍?
ତ ଲକ୍ଷେ ଟଙ୍କା ଦେଲେ ବାକି ଯାହା ଫାଇନାନ୍ସ ହେଇଯିବ।
1.5 ଲକ୍ଷ, 2 ଲକ୍ଷ ଦେଲେ କେତେ EMI ଆସିବ?
1.5 ଲକ୍ଷ ଦେଇଦେଲେ ତ EMI ବହୁତ କମ୍ ଆସିବ, 3,500ରୁ 4,000 ଭିତରେ EMI ଆସିବ।
ଏଠି ମେରୁନ୍ କଲର୍ ୱାଗନର ଅଛି, OR 02 X 3376। କ'ଣ ସେଟା?
ଏଇଟା ବି ଅଛି, ୱାଗନର VXI ଅଛି, ୱାଗନର VXI। ବାକି ଏଇଟା ହେଉଛି ଆ ପୂର୍ବ ମଡ଼େଲ ରହୁଛି। ତ ଏଇଟା 2009ର ରହିବ, ଫାଷ୍ଟ ସେକେଣ୍ଡ ଓନରରେ ଗାଡ଼ି ବି ଅଛି। ଏଥିରେ ପେଟ୍ରୋଲ ୱିଥ୍ CNG ଦୁଇଟାକ ଅଛି।
ପେଟ୍ରୋଲ ୱିଥ୍
ହଁ, ଏଥିରେ କମ୍ପାନୀ ଫିଟେଡ଼ ନୁହଁ, ଅଲରେଡ଼ି ବାହାରର ଲାଗିଛି। କିନ୍ତୁ ବାକି ଆପଣଙ୍କର ଏଇଟା ଆପ୍ରୁଭାଲ୍ ହେଇଯାଇଛି ଅଲରେଡ଼ି RTOରେ। ଆପଣ ବି ପେପରରେ ଆପଣଙ୍କ ଗ୍ୟାସ୍ର ବି ପାଇଯିବେ। ପ୍ଲସ୍ ଆପଣଙ୍କର ସେକେଣ୍ଡ ଓନରରେ VXI model ଅଛି, ୱାଗନର VXI ଯେହେତୁ, ତାହେଲେ ଏଥିରେ ବି ଦୁଇଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ। ଭଲ ଗାଡ଼ି କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ ଭଲ ପ୍ରାଇସ୍ରେ।
CNG କେତେ ଦେଖାଉଛି ମାଇଲେଜ୍?
CNG ଆପଣ 30 ପ୍ଲସ୍ ଅଛି, 30 ଖଣ୍ଡେ ଆସିବ।
ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 165, ନେଗୋସିଏବଲ୍ କରିଦେବା ଭଲ ପ୍ରାଇସ୍।
1,65,000। CNG ନା LPG ଅଛି?
LPG, LPG.
LPG ଅଛି।
LPG।
ଗାଡ଼ିଟା LPG ଅଛି, ଆପଣ ଦେଖନ୍ତୁ। ଆଉ ଏଇଟା ଆମର କହିବା ଆମର ନଅର ହେଲେ 11, 2, 13 ବର୍ଷ। ଲୋକ କହୁଛନ୍ତି ଭାଇ, 15 ବର୍ଷ ପୁରା ଗାଡ଼ି ଚଲେଇବନି। ଆପଣ ଏତେ ପୁରୁଣା ଗାଡ଼ି କାହିଁ ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି 15 ବର୍ଷ ପରେ ଯେମିତିକି ଲୋକମାନଙ୍କର ମାଇଣ୍ଡ ସେଟ୍ରେ ପଶିଯାଇଛି ନାଇଁ 15 ବର୍ଷ, ସେମିତି କିଛି ଲାଗୁ ହେଇନାହିଁ ଓଡ଼ିଶାରେ କି ଲାଗୁ ହେବାର ବି ନାହିଁ। ବାକି 15 ବର୍ଷ ଯେଉଁଟା କହୁଛନ୍ତି, ଗୋଟେ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ମିନିମମ୍ 20 ଇୟର୍ସ ଚାଲିପାରିବ। 15 ବର୍ଷ ପରେ 5 ବର୍ଷ 100% ଆପଣଙ୍କୁ ମିଳିବ। ତାପରେ ଯଦି ଆପଣ କଣ୍ଡିସନ୍ ଗାଡ଼ିର ଭଲ ରଖିଥିବେ, ତ ନେକ୍ସଟ 5 ଇୟର୍ସ, 3 ଇୟର୍ସ, 3 ଇୟର୍ସ ହେଇକି ଆପଣଙ୍କୁ ପାଇପାରିବେ ଲାଇଫ୍ଟା। ଲୋକଙ୍କ ମାଇଣ୍ଡ ସେଟ୍ରେ ଯେଉଁଟା ପଶିଯାଇଛି ନାଇଁ 5 ଇୟର୍ସ ଆପଣଙ୍କର 15 ବର୍ଷ ପରେ ଆଉ ହେବନି, ସେଇଟା ଓଡ଼ିଶାରେ କିଛି ଲାଗୁ ହେବାର ନାହିଁ। ବାକି ଅଲରେଡ଼ି ଲାଗିଯାଇଛି ଆମର ଦିଲ୍ଲୀରେ, ମୁମ୍ବାଇରେ, ଆପଣଙ୍କର ବାଙ୍ଗାଲୋରରେ, ଆପଣ କର୍ଣ୍ଣାଟକରେ ଲାଗିଛି। ତ ସେଠି ଆପଣଙ୍କର 15 ବର୍ଷ ରହୁଛି, କିନ୍ତୁ ଏଇଠି ସେଇ ଜିନିଷ କିଛି problem ସବୁ ପେପର୍ସ ପୁରା ଅପଡେଟ୍ ଯେତିକି ଗାଡ଼ି
insurance update ଅଛି ନା? ଆମର କୁହନ୍ତୁ, ଏଇଟା ଭାଇ ନମ୍ବର ପ୍ଲେଟ୍ କଥା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇପାରିବ?
ହଁ, ହେଇପାରିବ। ସବୁ ଗାଡ଼ିର number high security number plate କରିପାରିବେ। ଯେମିତିକି ଆପଣଙ୍କର ପ୍ରାଇସିଂ ସେଇ ଆରାଉଣ୍ଡ 700ରୁ 800 ଟଙ୍କା ଭିତରେ ଖର୍ଚ୍ଚ ହେଉଛି।
ସେଇଟା ଏକ୍ସଟ୍ରା ଖର୍ଚ୍ଚ ଆପଣଙ୍କର?
ଏକ୍ସଟ୍ରା ଖର୍ଚ୍ଚ।
ନା ଏଇଠୁ କରେଇକି?
ନା, ଏଇଠି ଆମ ପାଖରେ ହେବନି, ଆପଣ ନେଇ କରିବାକୁ ପଡ଼ିବ।
ସେଟା ସ୍ଲଟ୍ ଅନଲାଇନ୍ ବୁକିଂ?
ଅନଲାଇନ୍ ବୁକିଂ କରି କରିବେ। ଆପଣ ଗାଡ଼ି କିଣି ସାରିଲା ପରେ ଅନଲାଇନ୍ ବୁକିଂ କରିକି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ପ୍ଲେସ୍ରେ ଆପଣଙ୍କ ଏରିଆରେ ଅଛି, ସେ ଏରିଆରେ ଆପଣ କରିପାରିବେ।
ଏଠି ଆଉ ଡୁଆଲ ଟୋନ୍ରେ ଆମର ଜବରଦସ୍ତ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି, ବହୁତ ବଢ଼ିଆ ଦେଖାଯାଉଛି ଡୁଆଲ ଟୋନ୍। ଏଠି ଗୋଟେ ଷ୍ଟିକରିଂ ବି ହେଇଯାଇଛି, ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଯେମିତିକି କାର୍ ବଜାରରେ ଥାଏ, ଯେତେବେଳେ ବି ଆପଣ ଆସିବେ i20 available ଥିବ। ଆପଣ ଯେତେଟା ଭିଡ଼ିଓ କରିଛନ୍ତି i20, ଆପଣ ଯେତେଟା ଭିଡ଼ିଓ କରିଛନ୍ତି, i20 available ଅଛି ନା ନାହିଁ?
ଟ୍ରେଡମାର୍କ କହିବାକୁ ଗଲେ।
ତ ସବୁ ଟାଇମ୍ରେ i20 available ରୁହେ। ତ ଏଇଟା ବି ଅଛି ଆମର ହୁଣ୍ଡାଇର ଇଲାଇଟ୍ i20 Asta 1.2 optional model ଅଛି। ଅପସନାଲ୍ ମଡ଼େଲ୍ ଯେହେତୁ ଅଛି, ତ ଟପ୍ ମଡ଼େଲ୍ର ଆସ୍ତା ଅପସନାଲ୍ ମାନେ ସବୁ ଫିଚର୍ସ ପାଇଯିବେ।
ପେଟ୍ରୋଲ?
ପେଟ୍ରୋଲ, ସବୁ ଫିଚର୍ସ ପାଇଯିବେ। 2017ର ଗାଡ଼ି, ଫାଷ୍ଟ ଓନର୍ ରହିବ। ଏଥିରେ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ସ୍କ୍ରିନ୍ ଟଚ୍ର ଥାଏ ଆସେ, ଏଇଥିରେ ଆସେ। ତଥାପି ଲୋକ ସେଇଟା କାଢ଼ିକି ଆଉ ଗୋଟେ ବଡ଼ ସିଷ୍ଟମ୍ ଲଗେଇ ଦେଇଛନ୍ତି ଆଣ୍ଡ୍ରଏଡ଼୍ ବାଲା। ପ୍ଲସ୍ ବ୍ୟାକ୍ କ୍ୟାମେରା, ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର, ତା ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ବ୍ୟାକ୍ ଡିଫଗର, ଫଗ୍ ଲ୍ୟାମ୍ପ ସବୁ ଆପଣ ବ୍ୟାକ୍ ୱାଇପର ସହିତ ସବୁ ପାଇବେ।
Washing machine, AC, fridge, ସବୁ ଅଛି। ଆଉ ଏଇଟା ମୁଁ ମଜାକରେ କହିଲି, ଆପଣ ସିରିୟସଲି ନେବେନି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏତେ ଫିଚର୍ସ ତ ସବୁ କହିଦେଲେ, ଆହୁରି ଅଛି, ଯେତେ ଆସିବ ଫିଚର୍ସ ସେତେ ମିଳିଯିବ।
Fully loaded ଗାଡ଼ି।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ତ ପେଟ୍ରୋଲରେ ମାଇଲେଜ ଆପଣଙ୍କୁ i20ର ସେଇ 16 ଭଳିଆ ଆସିବ।
16 ଆସିବ। ଆଉ ଏଇଟା କେତେ ଟଙ୍କା ଅଛି?
ଏଇଟା ପ୍ରାଇସିଂ ଅଛି ଆମର 5,85,000, ସେଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଫ୍ୟାନ୍ସି ନମ୍ବରରେ ଗାଡ଼ି ପାଉଛନ୍ତି, 7755, ଆପଣଙ୍କର 2017ର ଫାଷ୍ଟ ଓନର୍।
ଗାଡ଼ି କାମ କିଛି ନାହିଁ?
କିଛି ନାହିଁ, ଗୋଟେ ସିଙ୍ଗଲ ରୁପିଜ୍ ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବ।
ଏଇଟା ବି ଆପଣ ନେଇକି ଅନଲାଇନ୍ ନମ୍ବର ପ୍ଲେଟ୍ଟା ବି କରିବେ। ଆଉ ଗୋଟେ କଥା ହେଉଛି, ଏଥିରେ କେତେ କ'ଣ ଡିପି ଲାଗିବ ଭାଇ?
ଏଇଥିରେ ଆପଣଙ୍କର ଡିପି ଆପଣଙ୍କୁ ସେଇ 1 ଲାଖରୁ 1.5 ଲକ୍ଷ ଭିତରେ ଦେବାକୁ ପଡ଼ିବ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ସେ ଭାଇ ଫାଷ୍ଟ ଓନର ଭାଇ କେତେ ଚଲେଇଥିଲେ?
ରନିଂ ହେଇଛି ସେଇ 42, 45, 43 ଭଳିଆ ରନିଂ ହେଇଛି।
ଆଉ ଗୋଟେ କଥା ଦେଖନ୍ତୁ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଚଲାନ୍ତୁ। ଯଦି ଆପଣ ଭଲ ଡ୍ରାଇଭର, ହେଭି ଡ୍ରାଇଭର ଅଛନ୍ତି, ସବୁ ଜାଣିପାରୁଛନ୍ତି ଗାଡ଼ି ବିଷୟରେ, ଆପଣ ନିଜେ ଚଲାନ୍ତୁ, ନହେଲେ ମେକାନିକ୍ ନେଇକି ଆସନ୍ତୁ। ଗୋଟେ ଦିନ ପଇସା ପଛେ ଦେବେ, ଆପଣ ଚେକ୍ କରିଦେବେ। ଯଦି ଏ ଗାଡ଼ି ପସନ୍ଦ ଆସେନି, ଆଉ ଗୋଟେ ଗାଡ଼ି ବି ପସନ୍ଦ ଆସିବ। ଭାଇ ଯେମିତି କହିଛନ୍ତି ପ୍ରଥମରୁ, ଆସିବେ ମାନେ ଯୋଉଟା ଗୋଟେ ପସନ୍ଦ ହବ ନେଇକି ଯିବେ।
ହଁ, ନିଶ୍ଚିତ ଭାବରେ।
ଏଇଟା ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଅଛି, ଭୁବନେଶ୍ୱର 9400 ଅଛି। ଏଇଟା କ'ଣ ଅଛି?
ଏଇଟା ବି ଅଛି ହୁଣ୍ଡାଇ ଏକ୍ସେଣ୍ଟ, 2017ର ଗାଡ଼ି ଅଛି, ନ୍ୟୁ ସେପ୍ରେ, ପୁରୁଣା ମଡ଼େଲ ନୁହଁ, ନ୍ୟୁ ସେପ୍ରେ ଆପଣ ଗାଡ଼ି ପାଇବେ। 2017ର, ଫାଷ୍ଟ ଓନର୍, ଡିଜେଲ।
ଡିଜେଲ। S variant?
ହଁ, ଏସ୍ ଭେରିଏଣ୍ଟ। ଏଥିରେ ବି ଆପଣଙ୍କର ଫ୍ୟାନ୍ସି ନମ୍ବର ଏଥିରେ ବି ପାଇବେ।
9400।
9400। ପ୍ରାୟ ଗାଡ଼ିରେ ଆଜି ଫ୍ୟାନ୍ସି ନମ୍ବର ହିଁ ପାଇବେ। ତ 9400 ଡିଜେଲ ଗାଡ଼ି ପାଇବେ, 2017ର ଫାଷ୍ଟ ଓନର୍।
କେତେ ଚାଲିଛି?
ରନିଂ ହେଇଛି ଆପଣଙ୍କୁ 60, 55ରୁ 60।
ମାଇଲେଜ 20?
ମାଇଲେଜ 20 ପ୍ଲସ୍ 100% ଆସିବ।
ଏଇଟା କେତେ ଟଙ୍କା ଅଛି?
ଏଇଟା ପ୍ରାଇସିଂ ଅଛି ଆମର 4 ଲକ୍ଷ 4 ଲକ୍ଷ ଟଙ୍କା ହିଁ ଅଛି।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
17ର।
17ର ଗାଡ଼ି।
ଡିଜେଲ ଏକ୍ସେଣ୍ଟ।
ଡିଜେଲ ଏକ୍ସେଣ୍ଟ।
ଆଉ ଏଇଟା କେତେ କ'ଣ ଡିପି ଲାଗିବ ଭାଇ?
ଏଇଟା ଆପଣଙ୍କୁ ଡିପି ସେଇ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, ଲକ୍ଷେ, ଲକ୍ଷେ 10 20 ଯାହା ଦେବେ ହେଇଯିବ।
ଲକ୍ଷେ 10, 3-4 ବର୍ଷ, 5 ବର୍ଷ ପାଇଁ।
ଆରାମସେ 5 ବର୍ଷ। 17 ଗାଡ଼ି ମାନେ 5 ବର୍ଷ ହେଇଯିବ। 17 ପର ଯେକୌଣସି ଗାଡ଼ି ନୁହେଁ, ସବୁ 5 ବର୍ଷ ହେଇଯିବ।
ଇନ୍ସୁରାନ୍ସ ଅଛି?
ସବୁ ଅଛି, ପେପର ପୁରା ଅପଡେଟ୍। ଯେମିତି ପ୍ରଥମରୁ କହିଛି, ଯେକୌଣସି ଗାଡ଼ି ବି ମୋ ପାଖରେ ଅପଡେଟ୍, ପେପର ବି ଅପଡେଟ୍ କଣ୍ଡିସନରେ ହିଁ ପାଇବେ, କାହିଁକି ନା ଯେତିକି ଗାଡ଼ି କିଣୁଛି, ବାଛିକି କିଣୁଛି।
ଆଉ ଏବେ କହିଦିଅନ୍ତୁ, ବହୁତ ଆମେ ଦେଖେଇଦେଲେ ବି ଗାଡ଼ି, ଅଫରଟା କହିଦିଅନ୍ତୁ।
ଅଫର୍ ଆଜି ଦୁର୍ଗା ପୂଜାରେ କାର ବଜାର ତରଫରୁ ଅଫର୍ ପାଇବେ। ଚାରିଟା ଅଫର୍ ମୁଁ ଯେମିତି ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କର ଯେକୌଣସି ଗାଡ଼ି, ଛୋଟ ଗାଡ଼ି ନିଅନ୍ତୁ, ବଡ଼ ଗାଡ଼ି ନିଅନ୍ତୁ, ଫୁଲ୍ ଟ୍ୟାଙ୍କ ଫୁଏଲ୍ 100% ଦେବି। ଯଦି ଆମ ପ୍ରାଇସ୍ ଭିତରେ ଦେଖି ନେଉଛନ୍ତି।
ତେଣୁ ସେ ବଡ଼ ଗାଡ଼ି ହଉ କି ଛୋଟ?
ଛୋଟ ଗାଡ଼ି ହଉ, ସେ 50 ଲିଟର ହଉ, 100 ଲିଟର ହଉ, 30 ଲିଟର ହଉ, ଯାହା ହଉ, ଫୁଲ୍ ଟ୍ୟାଙ୍କ ଫୁଏଲ୍ ପାଇବେ। ପ୍ଲସ୍ RTO charges ଯେମିତି ସବୁ ଟାଇମ୍ରେ ଫ୍ରି ଥାଏ, ସେଇଟା ବି କଣ୍ଟିନ୍ୟୁ କରିବ। RTO charges ବି ଫ୍ରି ରହିବ। ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଭଲ କଥା, ଯଦି ନାହିଁ ତ ମୁଁ ସେଇଟା ବି ବିୟର କରିବି, ଫ୍ରି ରହିବ।
ଫାଷ୍ଟ ନା ଥାର୍ଡ଼?
ନାଇଁ, ଗାଡ଼ି ୱାଇଜ୍ ରହିବ।
ଗାଡ଼ି ୱାଇଜ୍।
ହଁ, ତ ଆପଣଙ୍କର ଯଦି ଫାଷ୍ଟ ଆପଣ ଫାଇନାନ୍ସରେ ନେଉଛନ୍ତି ଫାଷ୍ଟ ପାର୍ଟି, କ୍ୟାସ୍ରେ ନେଲେ ଥାର୍ଡ଼ ପାର୍ଟି। ତ ଆପଣଙ୍କର ତାପରେ ଆଉ ଗୋଟେ ଅଫର୍ ରହୁଛି ଆପଣଙ୍କର ଗିଫ୍ଟ ହ୍ୟାମ୍ପର୍ସ। ଭଲ ଗିଫ୍ଟ ହ୍ୟାମ୍ପର୍ସ ଏ ମାସରେ ଆପଣ ପାଇବେ ଯେକୌଣସି ଗାଡ଼ି ନେଉଛନ୍ତି। ଦୁର୍ଗା ପୂଜା ପାଇଁ ଏଇ ଚାରିଟା ଅଫର୍ ଆପଣଙ୍କର ପାଇବେ। ପ୍ଲସ୍ ଆଉ ଗୋଟେ ଅଫର୍ ହେଉଛି, ଭଲ ଡିସକାଉଣ୍ଟ ବି ପାଇବେ।
ଡିସକାଉଣ୍ଟ ପାଇଯିବେ, ଯେମିତି କହିଲେ ପାଞ୍ଚଟା ଅଫର। ଏଠି ଆଉ ଗୋଟେ ଗ୍ରେ କଲର୍ ଦେଖିପାରୁଥିବେ, ଅଲ୍ଟୋ K10 ଅଛି, ବାଲେଶ୍ୱର ନମ୍ବର, 2211 ଅଛି। VXI ନା କ'ଣ ଅଛି?
VXI, 2211, ପୁଣି ଥରେ ଫ୍ୟାନ୍ସି ନମ୍ବର।
ନମ୍ବର ଆଗ ଭଲ ନମ୍ବରଟା ରଖିଦେଇଛନ୍ତି ଆଗରେ ନାଇଁ?
ନାଇଁ, ପଛରେ ବି ଅଛି ଆପଣ।
ପଛରେ ବି ଅଛି।
0001, 0009 ଏମିତିଆ ବି ନମ୍ବର ପାଇବେ।
ବଢ଼ିଆ ନମ୍ବର ଅଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2015ର ଗାଡ଼ି ଅଛି, ଅଲ୍ଟୋ K10 VXI model ଅଛି। କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି କଣ୍ଡିସନ୍ ଅଛି। ଆପଣଙ୍କର VXI model ଯେହେତୁ ଫିଚର୍ସ ବି ଆପଣଙ୍କର ଯାହା ଅଲ୍ଟୋ K10 ଆସେ ସେଇଟା ପାଇଯିବେ। କମ୍ପାନୀ ଫିଟେଡ଼ର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଆଗ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ। ଗାଡ଼ି କଣ୍ଡିସନ୍ ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଦେଖାଯାଉଛି।
ବହୁତ ଭଲ କଣ୍ଡିସନ୍ ପାଇଯିବେ।
କିନ୍ତୁ ଆପଣ ଆସିଲେ ଦେଖନ୍ତୁ, କୋଶ୍ଚିନ୍ କରିପାରିବେ ଯେ ଭାଇ, ଏଇଟା ଖୁଡ଼ଖାଡ଼ ହେଉଛି, ଏଇଟା ଧଡ଼ଧାଡ଼ କି ଷ୍ଟେରିଂ ଆମର ବୁଲୁନି ଠିକ୍ ସେ, ଜାମ୍ ଅଛି, କି ଗିଅର ଠିକ୍ ସେ ପଡ଼ୁନି, କ୍ଲଚ୍ ଟାଇଟ୍ ଅଛି, ଇଞ୍ଜିନ୍ ଯାହା ଅଛି, ଆପଣ ଆସିଲେ ଜାଗା ଉପରକୁ କହିବେ।
ହଁ, ନିଶ୍ଚିନ୍ତ ଭାବରେ।
ଆଉ ଯେଉଁଟା ବି ଆପଣ ଟେଷ୍ଟ ଡ୍ରାଇଭ୍ କଲାବେଳେ ଡିଟେକ୍ଟ କରୁଛନ୍ତି, ତାକୁ ଆସିକି କୁହନ୍ତୁ ଯେ ଭାଇ, ଏଇଟା ନେଗୋସିଏସନ୍ ହେବ।
ଆମ ନିଜର ୱାର୍କସପ୍ ବି ଅଛି, ଆମେ ସେଟା ବି ଆପଣଙ୍କୁ ରେକ୍ଟିଫାଇ କରିକି ଆପଣଙ୍କୁ ଗାଡ଼ି ଦେଇପାରିବୁ।
ସଜାଡ଼ିକି ଦେବେ। ଆଉ ଆପଣ ଦେଖନ୍ତୁ, ଗାଡ଼ି ଦେଖିବା ୱାଇଜ୍, ଚଲେଇବା ୱାଇଜ୍ ବହୁତ ଡିଫରେନ୍ସ ଥାଏ। ଦେଖାଯିବା ଭଲ ଆଉ ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ କେମିତି ଅଛି ଜାଗା ଉପରକୁ ଆସିକି ଜାଣିପାରିଲେ। ଭିଡ଼ିଓରେ ଆପଣ ଜାଗା ବାହାରୁ ଦେଖୁଛନ୍ତି, ଜାଗା ଉପରକୁ ଆସିଲେ ଗାଡ଼ି ଭିତରେ ଦେଖିପାରିବେ। କେତେ ଟଙ୍କା ଅଛି ଏଇଟା?
ଏଇଟା ପ୍ରାଇସିଂ ଅଛି ଆମର 2,50,000।
17ର?
17 ନେଇ, 15ର।
15ର 2,50,000।
ନ୍ୟୁ ସେପ୍ରେ, ଅଲ୍ଟୋ K10 VXI new shape.
ଏଇଟା କେତେ କ'ଣ ଡିପି ଲାଗିବ?
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା, 70,000 ଦେଲେ ବି ହେବ, 60,000 ଦେଲେ ବି ହେବ।
ମିନିମମ୍ ଡିପିରେ କେତେ ହେଇପାରିବ?
ମିନିମମ୍ 60,000 ଦେଲେ ବି ହେଇଯିବ।
ନାଇଁ, ମିନିମମ୍ ଯେତିକି ଗାଡ଼ି ଅଛି, ଗୋଟେ ଲୋ ବଜେଟ୍ ଗାଡ଼ି କେତେ ଟଙ୍କାରେ ହେଇପାରିବ ସବୁଠୁ minimum?
ସବୁଠୁ ଲୋ ବଜେଟ୍ ଆପଣଙ୍କୁ 50,000 ଦେଲେ ବି ହେଇଯିବ ଡିପି।
50,000। ଆଉ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ସେଇଟା ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବା ଦରକାର। ଆପଣଙ୍କୁ ଯେତେ କମ୍ ଡିପି ଯଦି ଚାହୁଁଛନ୍ତି, ତ ଆପଣଙ୍କର ଗାଡ଼ିର 80%, 90% ଲୋନ୍ କରିବେ, ସେଇ ଅନୁସାରେ ଆପଣଙ୍କ ପ୍ରୋଫାଇଲ୍ ବି ଭ୍ୟାରି କରିବା।
15 କେତେ ଚାଲିଥିବ?
15 ଚାଲିଛି ମାତ୍ର 43,000।
ଗାଡ଼ିରେ କାମ?
କିଛି ନାହିଁ ଏବେ।
ଆପଣ ଆସନ୍ତୁ, ଏ ଅଫର୍ ଭିତରେ ଆମର ଯେଉଁ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଅଛି?
ଟୋଟାଲ ଦୁର୍ଗା ପୂଜା ପୁରା ମାସ ଯାକ ଅଛି।
ସେଇ ମାସ?
ହଁ।
ମାସ ଅଛି। ଆଉ ଏଇ ମାସରୁ ଏବେଠୁ ଷ୍ଟାର୍ଟ?
ଏବେଠୁ, ଆଜିଠୁ, ଟୁଡେ ଅନୱାର୍ଡସ୍ ଆପଣଙ୍କର ଦୁର୍ଗା ପୂଜା ମାସ ଶେଷ ପର୍ଯ୍ୟନ୍ତ।
ଆଉ ଦେଖନ୍ତୁ ଆପଣ, ଟାୟାର ବି ଭଲ ଠିକ୍ ଠାକ୍ ଅଛି, ଆରାମସେ ଆଉ 5-10 ହଜାର ଚାଲିବନି ଟାୟାର?
ଆରାମସେ, ଆରାମସେ।
ଏଠି ଆଉ ଗୋଟେ ଛୋଟିଆ ଗାଡ଼ି ଅଛି ଆମର, ହୁଣ୍ଡାଇ ଇଅନ୍ ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଅଛି ଏରା ପ୍ଲସ୍।
ଏରା ପ୍ଲସ୍, କୋଉ ଇୟର ଅଛି?
ଏଇଟା ଅଛି 2013ର ହୁଣ୍ଡାଇ ଇଅନ୍ ଏରା ପ୍ଲସ୍ ଅଛି। କ୍ରୋମ୍ ଗାର୍ନିସ୍ ହେଇକି ଅଛି। ଯେମିତିକି ପ୍ରାୟ ଗାଡ଼ିରେ ଆମର ଲୁକିଂ ୱାଇଜ୍ ବେଷ୍ଟ କରିକି ରଖୁ। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନରେ ପାଇଯିବେ। 2013ର ଫାଷ୍ଟ ଓନର୍ ଗାଡ଼ି ପାଇବେ, ହୁଣ୍ଡାଇ ଇଅନ୍ ଏରା ପ୍ଲସ୍। ଛୋଟ ଗାଡ଼ିରେ ଲୋକଙ୍କର ଡିମାଣ୍ଡେବୁଲ୍ କାର୍।
ସେ ଭାଇ କେତେ ଚଲେଇଥିବେ?
ଏ ରନିଂ ହେଇଛି ଆପଣଙ୍କୁ 65,000 ଭଳିଆ ରନିଂ ହେଇଛି।
65,000। ପ୍ରାଇସିଂ କେତେ କହିଲେ ଏଇଟା?
ପ୍ରାଇସିଂ ଅଛି ଆର 2,30,000, 2,25,000 ଅଛି।
13ର?
13ର 2,25,000 ଅଛି। ସେଇଟା ବି ନେଗୋସିଏବଲ୍ କରିକି ଭଲ ପ୍ରାଇସ୍।
ଏଇଟା ଫାଇନାଲ୍ କରୁନାହାନ୍ତି ଭାଇ।
କରିଦେବା।
କେତେ ହେବ, କେତେ ହେବ?
ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 2 ଲକ୍ଷରେ ଦେଇଦେବି।
2 ଲକ୍ଷ ଟଙ୍କା?
ହଁ।
ତା ଦେହରେ ପୁଣି ଅଫର୍ ସାଙ୍ଗରେ?
ଅଫର୍ ସାଙ୍ଗରେ।
ଏଇଟା ଡିପି କେତେ ଲାଗିବ?
ଡିପି ଆପଣ କହିଲେ 50,000, ଛୋଟ ଗାଡ଼ି ଅଛି, ଏଥିରେ 50,000 ଡିପି ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଗାଡ଼ି କଣ୍ଡିସନ ସତରେ କୁହନ୍ତୁ ଭାଇ, କାମ ନାହିଁ ତ କିଛି?
ବହୁତ ଭଲ condition, କିଛି କାମ ନାହିଁ ଏବେ ଆପଣଙ୍କର। ଏଥିରେ ଯାହା ଆମର ଗାଡ଼ି ଲୁକିଂ ୱାଇଜ୍ ଯାହା ପ୍ରୋବ୍ଲେମ୍ ଥିଲା, ସେଗୁଡ଼ା ସବୁ ଟଚଅପ୍ କରିକି ଆମକୁ ରେଡ଼ି କରିଦେଇଛୁ। ପ୍ଲସ୍ ଆପଣଙ୍କର କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଯୋଉ ବହୁତ ଭାଇମାନେ ପଚାରୁଛନ୍ତି, ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି ଭାଇ, ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଛି, କେମିତି କ'ଣ କରିବେ? ସେଇଟା ଆପଣ ନେଇକି କରିବେ?
ହଁ, ଆପଣ ନେଇକରି ଯେଉଁଟା ଅଛି, ଆପଣ ଆମ ପାଖରୁ ମନେକର ଏ ବିଟ୍ର ଅଛି, ସେ ୱାଗେନର ଅଛି, ଯୋଉଟା ହେଇଯାଇଛି ହେଇଯାଇଛି।
ଯୋଉଟା ହେଇଯାଇଛି,
ଯଦି ଯେଉଁଟା ହେଇନି, ସେଇଟା ନେଇକି ଆପଣ ଗାଡ଼ି ନେଲା ପରେ ଆପ୍ଲାଏ କରିବେ। ଆପଣ ଆପଣଙ୍କ ଏରିଆରେ ଆପ୍ଲାଏ କଲେ, ଆପଣଙ୍କ ପାଖାପାଖି ଏରିଆରେ ଯେଉଁଠି ଥିବ, ସେ ସେଇଠି ହିଁ ଆପଣଙ୍କୁ କହିବ, ସେଇଠି ଯାଇକି ଆପଣ ଲଗେଇ ପାରିବେ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ବିଟ୍ ଅଛି, 33 ଆମର କହିବା ଗୋଟେ ପଟିଆ ରେଜିଷ୍ଟ୍ରେସନ, J0061। ଏଇଟା ବି ବଢ଼ିଆ ଅଛି।
Fancy number.
Diesel ଅଛି?
ନାଇଁ, ହଁ, ଏଇଟା ଡିଜେଲ ଅଛି। 2016ର ଗାଡ଼ି, ବିଟ୍ LS model ଅଛି, 2016ର ଡିଜେଲ ଭର୍ସନ୍।
ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ପ୍ରାଇସିଂ ଆମର ଗାଡ଼ି ଉପରେ ଗଲେ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ବି ଲାଗିଯାଇଛି, ଯେଉଁଟା ସ୍କ୍ରିନ୍ ଟଚ୍, ଯେଉଁଟା ଆଣ୍ଡ୍ରଏଡ଼ର ଯେଉଁଟା କହୁଥିଲି, ସେଇଟା ବି ଲାଗିଯାଇଛି ବ୍ୟାକ୍ କ୍ୟାମେରା ସହିତ। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନରେ ପାଇଯିବେ। ସ୍କ୍ରାଚ୍ ଫ୍ରାଚ୍ କିଛି ବି ଆପଣଙ୍କର ଗାଡ଼ିରେ ପାଇବେ ନାହିଁ। 2016ର ଫାଷ୍ଟ ଓନର ଗାଡ଼ି, ଡିଜେଲ।
କେତେ ଟଙ୍କା ପଡ଼ିବ?
ଏଇଟା ପ୍ରାଇସିଂ ଆପଣଙ୍କୁ ଆସିଯିବ 1.5 ଲକ୍ଷ ଟଙ୍କା, ଓନ୍ଲି 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଅଛି?
ସବୁ।
16ର।
16।
Diesel LT white colour, private ନମ୍ବରରେ ବି ଅଛି। ପଟିଆ Registration ଅଛି।
Private number। Plus high secure number.
High secure number plate Already ହେଇଯାଇଛି।
Fancy number.
ମାଇଲେଜ କହିବା 20?
ଆରାମସେ 20 ପ୍ଲସ୍।
କାମ?
କିଛି ନାହିଁ ଏବେ।
ମେକାନିକ ଦେଖି ଆଣନ୍ତୁ ଯଦି।
ନେଇକି ଆସନ୍ତୁ। ସବୁ କଷ୍ଟମର ନାଇଁ ଆମେ କହୁଛୁ ଯେ ନାଇଁ ଗାଡ଼ି ଭଲ ଅଛି, ଆପଣ ଆସିକି ଦେଖିବେ, ନାଇଁ ଗାଡ଼ି ଭଲ ନାହିଁ। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ ଗାଡ଼ି କଣ୍ଡିସନ୍, ଯେଉଁଟା କାର୍ ବଜାର କହୁଛି ଆକ୍ଚୁଆଲି ଠିକ୍ କଥା ନା ଭୁଲ କଥା। ଆପଣ ନିଜେ ଜାଗା ଉପରକୁ ଆସିଲେ ଆପଣ ନିଜେ ହିଁ ଜାଣିପାରିବେ ଗାଡ଼ି କଣ୍ଡିସନ୍।
ଜାଗା ଉପରକୁ ଆସିଲେ ଜାଣିପାରିବେ। ଏଠି ଗୋଟେ ବ୍ଲାକ୍ କଲର୍ରେ ଆମର ସୁଇଫ୍ଟ ଅଛି, ୱାନ୍ ନମ୍ବରରେ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ZXI version ରହିବ। ସୁଇଫ୍ଟ ପେଟ୍ରୋଲ ZXI, 2006ର ଗାଡ଼ି ଅଛି। RR fitness ତାର କରିକି ଦିଆହେଉଛି 5 ଇୟର୍ସ ପାଇଁ। ପ୍ଲସ୍ ZXI model ମାନେ ସବୁ ଫିଚର୍ସ ଆପଣ ପାଇଯିବେ, ଯେମିତିକି 2006 ମଡ଼େଲରେ ବି ଆପଣଙ୍କୁ ଏୟାର ବ୍ୟାଗ୍, ABS ସବୁ ପାଇବେ।
Top model.
Top model, ଆପଣଙ୍କ ଆଲୋଇଜ୍ ବି ପାଇଯିବେ। ଗାଡ଼ି ଆମର କାଲି ହିଁ ଷ୍ଟକ୍ ରିସିଭ୍ ହେଇଛି, ପୁରା ବ୍ଲାକ୍ କଲର୍ ମାନେ କଲର୍ରେ ଅଛି। ଯାହା ଡେଣ୍ଟ ପେଣ୍ଟ ଯାହା ଅଛି, ସେଗୁଡ଼ା ସବୁ ରିମୁଭ୍ କରିକି ଆପଣଙ୍କୁ ଭଲ କଣ୍ଡିସନ୍, ପୁରା ନ୍ୟୁ ଲୁକ୍ରେ ଗାଡ଼ି।
ଏଇଟା ଭାଇ ଡାଇରେକ୍ଟ ଫାଇନାଲ ରେଟ୍ କହିଦିଅନ୍ତୁ, କାରଣ ଏଇଟା ସବୁଠୁ ବଜେଟ୍ ଷ୍ଟାର୍ଟିଂ ହେଉଛି। ଏଇଟା ପୁରା ଫାଇନାଲ ରେଟ୍ କହିଦିଅନ୍ତୁ, କେତେ ଆସିବ?
ସୁଇଫ୍ଟ ଗାଡ଼ି ଆପଣଙ୍କୁ ଫାଇନାଲ ପ୍ରାଇସ୍ 1,25,000 ଦେଇଦେବି।
ଲକ୍ଷେ
1,25,000, Swift ZXI।
Petrol top model.
Top model ZXI।
ଆଉ ଦେଖନ୍ତୁ, ଯାହା ବି ଡେଣ୍ଟିଂ ପେଣ୍ଟିଂ ଅଛି, ମୁଁ ଖୋଲା କଥା କହୁଛି, ସେଇଟା କରିକି ବି ଦିଆହେବ।
ସେଗୁଡ଼ା କରିକି ଦେଇଦେବି।
ଆପଣ ଭାଇ ତତେ RC କେତେ ଦିନ ଲାଗୁଛି?
RC ଆପଣଙ୍କର ଆଗରୁ ଯେଉଁ ସିଷ୍ଟମ୍ ଥିଲା କି 4 ଦିନ, 5 ଦିନ କି 10 ଦିନ ଭିତରେ ଆପଣ ଆସି ସାଇନ୍ କରିଥିଲେ ହେଇଯାଉଥିଲା, ଏବେ ସବୁ ସ୍ଲଟ୍ ସିଷ୍ଟମ୍ ହେଇଯାଇଛି। ଆରଟିଓର ଯେ ସବୁ ଲୋକ ବି ପ୍ରାୟ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ସବୁ ସ୍ଲଟ୍ ସିଷ୍ଟମ୍ ହେଇଯାଇଛି। ତ ସେଇ ଅନୁସାରେ ଆପଣଙ୍କର ଗାଡ଼ି ଯେଉଁଦିନ ନେଉଛନ୍ତି, ତାପରେ ଆପଣଙ୍କର ଆପ୍ଲାଏ ହେଲା ପରେ ଯେଉଁଦିନ ସ୍ଲଟ୍ ପଡ଼ିବ, ସେଇଦିନ ହିଁ ଆପଣଙ୍କର ଓନରସିପ୍ ଚେଞ୍ଜ ହେଇପାରିବ। ଆପଣ ଆସିବେ।
ସପ୍ତାହେ ଧରି ଚାଲନ୍ତୁ।
ହଁ, ସପ୍ତାହେ, 2 ସପ୍ତାହ କି 15 ଦିନରୁ ମାସେ ଭିତରେ।
ଏଗ୍ରିମେଣ୍ଟରେ 30 ଦିନ ଲେଖା।
ହଁ, ଏଗ୍ରିମେଣ୍ଟରେ ଆମର 30 ଦିନ ଲେଖା ହେଉଛି।
ଆଉ ଆମର ଏଠି ଦେଖିପାରୁଥିବେ, ବ୍ଲାକ୍ କଲର୍ ଆଉ ଗୋଟେ ବି ଗାଡ଼ି ଅଛି ଆମର, ଜିପ୍ କମ୍ପାସ୍, କଟକ ଗାଡ଼ି ଅଛି। ଆଉ ଏ ଗାଡ଼ି ବିଷୟରେ ଭାଇଙ୍କର ମୋର କଥା ହେଉଥିଲୁ। ଏ ଗାଡ଼ିଟା ଆମର କହିବା ଫିଲ୍ ଯେ ଭଳିଆ ଲାଗେ, ପଇସା ଉଠିଯିବ ଆରାମସେ।
ମାନେ ଭ୍ୟାଲୁ ଫର୍ ମନି ଅଛି।
ଭ୍ୟାଲୁ ଫର୍ ମନି। ଗାଡ଼ି କ'ଣ କେମିତି ଅଛି ଭାଇ? କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ଜିପ୍ର ଜିପ୍ କମ୍ପାସ୍ ଲଙ୍ଗିଟ୍ୟୁଡ୍ 2.0 diesel optional model ଅଛି। ଅପସନାଲ୍ ମଡ଼େଲ୍ ଯେହେତୁ ହେଇଗଲା, ଆପଣଙ୍କର ଜିପ୍ର ସବୁଠୁ ଟପ୍ ମଡ଼େଲରେ ଯାହା ଆସେ ସେମ୍ ଫିଚର୍ସ ପାଇବେ, ଖାଲି ସନରୁଫ୍ ଛାଡ଼ିଦେଇ ଆଉ ସବୁ ଫିଚର୍ସ ପାଇବେ।
କଳା ତ ଅଛି ଆଉ।
ହଁ, ବ୍ଲାକ୍ କଲର୍।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଗାଡ଼ି କଣ୍ଡିସନ୍ ଉପରେ ଆପଣଙ୍କର କ୍ରୋମ୍ ଗାର୍ନିଶ ସହ ଗାଡ଼ି ଭିତରୁ ବାହାରୁ ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ପାଇବେ। ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ସେମିତି କିଛି ଗାଡ଼ିରେ ମାନେ ଡେଣ୍ଟ ପେଣ୍ଟ କିଛି ସ୍କ୍ରାଚ୍ କି ଏଇଟା କମ୍ପାନୀ କଲର୍ ହିଁ ଅଛି, କିଛି କଲର୍ ବି କିଛି ଗାଡ଼ିରେ ହେଇନି। ଫ୍ୟାନ୍ସି ନମ୍ବର ସହିତ ଜବରଦସ୍ତ ଗାଡ଼ି, ହାଇ ମାନେ ପ୍ରୋଫାଇଲ୍ ଗାଡ଼ି ଏଇଟା ରହିବ।
ଆଉ ଗୋଟେ କଥା, ଏ ଗାଡ଼ି ଯେତିକି ଗାଡ଼ି ଅଛି ଆପଣ ସବୁର ଡୋର୍ ଖୋଲିକି ପକାନ୍ତୁ। ଏଇ ଗାଡ଼ିର ଡୋର୍ ଖୋଲିକି ପକେଇ ଜାଣିଦେବେ ଆକ୍ଚୁଆଲି ଗାଡ଼ିଟା କ'ଣ ଅଛି। ମୁଁ ବି ନିଜେ check କରିଥିଲି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଆପଣ ଲାଗୁଛି ନା ଗୋଟେ କ'ଣ ଟ୍ୟାଙ୍କ ଚଲେଇଲା ବେଳେ ଜିନିଷଟା ଏମିତି ଅଛି।
ପୁରା safety ଗାଡ଼ି, safety।
ଏଇଟା କୋଉ ଇୟର ଥିଲା?
ଏଇଟା ଅଛି 2018ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭର୍ସନ୍।
ଆଉ ଆମର ଓନର?
ଫାଷ୍ଟ ରନିଂ ହେଇଛି 45,000 ଭଳିଆ ରନିଂ, 40ରୁ 45 ଭିତରେ ହିଁ ହେଇଛି।
ସେ କେତେ ଚଲେଇଥିଲେ? ମାଇଲେଜ କହିବା 12-13?
ମାଇଲେଜ 13-14 ଭଳିଆ ଆସିବ।
ଗାଡ଼ି ବହୁତ ୱେଟ୍ ଅଛି। ଗାଡ଼ି ସେଥିପାଇଁ ଆପଣ ମାଇଲେଜ ଟିକେ ଆପଣ କମ୍ପ୍ରୋମାଇଜ ହେବ, କିନ୍ତୁ ଏ ଗାଡ଼ି ମାଇଲେଜ ପାଇଁ ଦେଖାଯାଏନି।
ବହୁତ heavy ଗାଡ଼ି ରହିବ।
ପିଓରଲି କହିବା
ସେଫ୍ଟି ପାଇଁ ଆପଣଙ୍କର ପ୍ରୋଫାଇଲ୍ ପାଇଁ ଏଟାକୁ ବେଷ୍ଟ ଅପସନ୍ ଏଇଟା।
ପିଓରଲି କହିବା ଆମର ପରଫର୍ମାନ୍ସ, ଆଉ କିଛି ବି ନୁହଁ। ଗାଡ଼ି ଦେଖାଯାଉଛନ୍ତି, ଫିଚର ଯେହେତୁ ଅପସନାଲ ମଡେଲ ଅଛି, ଭାଇ କହିଛନ୍ତି ସନରୁଫ ଛାଡ଼ିକି ସବୁ ଏଇଟା କେତେ?
ଫୁଲ୍ ସବୁ ପାଇବେ। ସନରୁଫ ଛାଡ଼ିକି ସବୁ ପାଇବେ।
ପ୍ରାଇସିଂ କେତେ ଅଛି ଏଇଟା?
ପ୍ରାଇସିଂ ପୂର୍ବରୁ ଆର ପ୍ରାଇସିଂ ରଖିଥିଲି ମୁଁ 12,50,000 ଟଙ୍କା। ବାକି ଏଇ ମାସରେ ଗାଡ଼ି ସେଲ୍ କରିବାର ଅଛି ଆମର ଦୁର୍ଗା ପୂଜା ପାଇଁ।
ଟାର୍ଗେଟ ଉପରେ ପହଞ୍ଚିବାର ଅଛି।
ବାସ୍, ଆଉ ଦୁର୍ଗା ପୂଜା ପାଇଁ ଅଫର୍ ବି ଯେହେତୁ ଦଉଛି ମୁଁ, ଦୁର୍ଗା ପୂଜା ପାଇଁ ଅଫରରେ ଏ ଗାଡ଼ି ରେଟ୍ ଡିସକାଉଣ୍ଟ କରିକି 11,85,000 ଅଛି।
11,85,000।
ତା ଉପରେ ବି ନେଗୋସିଏବଲ୍ ଲିଟିଲ୍ ବିଟ୍।
ତଥାପି DP ଆପଣ ଧରି ଚାଲି 3-4 ଲକ୍ଷ ଟଙ୍କା।
ହଁ, 3 ଲକ୍ଷ ଦେଲେ ବି ହେଇଯିବ।
ଦେଖନ୍ତୁ, 11,85,000।
85।
ଏଇ ଗାଡ଼ି ମିଳିବା ଆପଣ ଏଇ ମଡେଲ ଆଉ ଏମିତିଆ ଟାଇପ୍ର ଗାଡ଼ି ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଏଇ କଲର୍ର ମିଳିବା ବି ଟିକେ କଷ୍ଟ।
କଷ୍ଟ।
ବ୍ଲାକ୍ କଲର୍ ଆପଣ ପର୍ସନାଲ ବହୁତ ଯିଏ ଟଚ୍ ମାନେ ବହୁତ ଯିଏ ଗାଡ଼ିଟାକୁ ପାଖରେ ରଖିଥାନ୍ତି ହାର୍ଟ ପାଖରେ, ସେ ହିଁ ବ୍ଲାକ୍ ଆଉ ବ୍ଲାକ୍ କଲର୍ଟା ବି ସମସ୍ତଙ୍କୁ ସୁଟ୍ କରେନି।
ବ୍ଲାକ୍ କଲର୍ ହିଁ ୟୁଜ୍ କରନ୍ତି।
ଆପଣ ଜାତକକୁ ନାହକ ପାଖରେ ଦେଖେଇକି ତାପରେ ଆପଣ ଆସନ୍ତୁ। ବ୍ଲାକ୍ କଲର୍ଟା ବହୁତ ୟୁନିକ୍ କଲର୍, ସମସ୍ତଙ୍କୁ ବି ସୁଟ୍ କରେନି କଲର୍ଟା। ଏଠି ଆଉ ଗୋଟେ ଆମର ରେଡ୍ ବ୍ଲାକ୍ରେ ଅଛି, ଭିଟାରା ବ୍ରିଜା ଅଛି।
ଡିମାଣ୍ଡିଂ କାର୍, ମାରୁତିର ଡିମାଣ୍ଡିଂ SUV ଉପରେ ଡିମାଣ୍ଡିଂ କାର୍ କହିବାକୁ ଗଲେ ଭିଟାରା ବ୍ରିଜା। ଏଇଟା ଅଛି ମାରୁତିର ଭିଟାରା ବ୍ରିଜା ZDI plus.
Diesel top model.
Diesel top model, ZDI plus ମାନେ ଡିଜେଲ ଟପ୍ ମଡ଼େଲ। ତ ଏଥିରେ ଆପଣ ସବୁ ଫିଚର୍ସ ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ଆରମ୍ଭ କରିକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ, ଡୁଆଲ୍ ଟୋନ୍ରୁ ଆରମ୍ଭ କରିକି ଭିତରେ ଆପଣଙ୍କର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପର୍ଯ୍ୟନ୍ତ, ପାୱାର ମିରର ସହିତ ପାୱାର ୱିଣ୍ଡୋ, ସବୁ ଯାହା ଫିଚର୍ସ ଦରକାର ଗାଡ଼ିରେ ଫୁଲି ଲୋଡେଡ଼ ପାଇଯିବେ।
କେତେ ଟଙ୍କା ଅଛି?
ଏଇଟା ପ୍ରାଇସିଂ ଅଛି ମାତ୍ର 7,40,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। 16 ସେପ୍ଟେମ୍ବର ଗାଡ଼ି।
ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଦେଇଦେଲେ।
ଡିଜେଲ ଇଞ୍ଜିନ୍ କାମ କିଛି ନାହିଁ ତ?
କିଛି କାମ ନାହିଁ। ପୁରା ବଢ଼ିଆ।
କ୍ଲଚ୍ ପୁରା ଠିକ୍ ପଡୁଛି?
ପୁରା ବଢ଼ିଆ।
ଲାଇଟ୍ ଅଛି?
ସବୁ ବଢ଼ିଆ ଅଛି।
ଷ୍ଟେରିଂ ଟାଇଟ୍ ହେଉନି?
କିଛି ନାହିଁ, ବସି ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ, ଜାଣିପାରିବେ, ନିଜେ ବସନ୍ତୁ।
Gear box? ଆଉ ଏଠି ଆପଣ ଦେଖିଲେ ଭିଟାରା ବ୍ରିଜା ଅଛି। ଆଉ ଆପଣଙ୍କ ଗାଡ଼ି ଦେଖିବା ପାଇଁ ଜଲ୍ଦି ଜଲ୍ଦି କରୁଛି, ନହେଲେ ବସିକି ଷ୍ଟେରିଂ ବୁଲା ହେଇଥାନ୍ତା। ଆଉ ଏଇଟା ଆପଣଙ୍କର ଡିପି ଲାଗିଯିବ, 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
ଆରାମସେ।
ଏଠି ଆଉ ଗୋଟେ ଆପଣ ଏଇଟା କହିବେ କୋଉ କଲର୍ ଅଛି?
ଏଇଟା ହେଉଛି କମ୍ପାଜିନ୍ କଲର୍ କୁହାଯାଏ, କିନ୍ତୁ ଚକୋଲେଟ୍ କଲର୍ ଯେହେତୁ କହୁଛନ୍ତି, ନର୍ମାଲି ଚକୋଲେଟ୍ କଲର୍।
ଆଉ ଆମର ଡଷ୍ଟର ଅଛି, ରେନଲ୍ଟ ଡଷ୍ଟର ଅଛି, ରୁଫ୍ ରେଲ୍ ସାଙ୍ଗରେ ବହୁତ ଗାଡ଼ିଟା ବଢ଼ିଆ ଦେଖାଯାଉଛି। କୋଉ ମଡେଲ ଅଛି କୁହନ୍ତୁ?
ଏଇଟା ଅଛି 2012 ଲାଷ୍ଟର ଗାଡ଼ି ଅଛି। ଓଡି ନମ୍ବରରେ ଗାଡ଼ି ପାଇବେ, ଫ୍ୟାନ୍ସି ନମ୍ବର, ଏଥିରେ ବି ଆପଣ ଫ୍ୟାନ୍ସି ନମ୍ବର ପାଇବେ। ଆପଣଙ୍କର ରେନଲ୍ଟ ଡଷ୍ଟର 110 PSର RXZ, ସବୁଠୁ ଟପ୍ ମଡ଼େଲ।
Manual।
ପ୍ରାୟ ଆଜି ଗାଡ଼ି ସବୁ ଟପ୍ ମଡ଼େଲ ହିଁ ପାଇବେ।
ମାନୁଆଲ ଗାଡ଼ି?
ମାନୁଆଲ।
ମାଇଲେଜ ଧରିକି ଚାଲନ୍ତୁ 16 17।
17 ଆରାମସେ ଆସିବ। ଡିଜେଲ ଭର୍ସନ ଅଛି।
ପୁଣି manual ଆପଣଙ୍କୁ
ଆଉ ଟାୟାର ପାଞ୍ଚଟା ଯାକ ନୂଆ, ଆଲୟ ହ୍ୱିଲ୍ ରହିବ, ଫିଚର୍ସ ଫୁଲି ଲୋଡେଡ଼ ରହିବ, screen touch music system, Android system ପୁଣି।
ପୁଣି।
ହଁ, ସବୁ ଗାଡ଼ିରେ, ପ୍ରାୟତଃ ଗାଡ଼ିରେ ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍, ସ୍କ୍ରିନ୍ ଟଚ୍ର।
ପୂଜା ପାଇଁକା ପୁରା ବଢ଼ିଆ ବଢ଼ିଆ ଦମଦାର ଗାଡ଼ି।
ଫୁଲି ଲୋଡେଡ଼ କରିକି ରଖାହେଇଛି ଗାଡ଼ି, ଦମଦାର ଗାଡ଼ି। ଆଉ ବେସିକାଲି ଗାଡ଼ି ଗୁଡ଼ାକ ଟପ୍ ମଡ଼େଲ, ଟପ୍ ମଡ଼େଲ ହିଁ ଆସିଛି ପ୍ରାୟ।
ପ୍ରାଇସିଂ କେତେ ରଖୁଛନ୍ତି ଭାଇ?
ପ୍ରାଇସିଂ ଅଛି ମାତ୍ର ଆମର 3,85,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି।
ଏଇଟା କେତେ ଡିପି ଲାଗିବ?
ଏଇଟା ଆପଣଙ୍କୁ ଫାଇନାନ୍ସ ହେବନି।
ଫାଇନାନ୍ସ ହବନି। ଆଉ ଯେହେତୁ 12 ଲାଷ୍ଟ।
12 ଲାଷ୍ଟର, ଓଡି ନମ୍ବର ବାକି ପାଇଯିବେ, ଫ୍ୟାନ୍ସି ନମ୍ବର 11 OD double one double three ହେଇଯାଇଛି।
ଆଉ ଆମର high security number ବି ହେଇଯାଇଛି। ଏଠି ଦେଖିଲେ ଆପଣ ଗାଡ଼ି ଥିଲା 3,50,000, 110 PS ସାଙ୍ଗରେ RXZ manual Renault Duster, first owner.
First owner, top model, sorry, second owner.
Second owner.
Second owner, top model ଅଛି। ତାପରେ ବି ନେଗୋସିଏବଲ୍, ଭଲ ପ୍ରାଇସ୍, ଯେହେତୁ ଏଥିରେ ଫାଇନାନ୍ସ ଦେଇପାରୁନି ତ ଭଲ ଡିସକାଉଣ୍ଟ କରିକି ଦେବି।
ଏଠି ଆମର ରେଡ୍ ବ୍ଲାକ୍ରେ ଆପଣ ଦେଖିପାରୁଥିବେ ଅଛି ଟ୍ୟୁବ୍, ମାନେ ଆମେ ଯେଡ଼ିକି ଯେଡ଼ିକି ଆଉ ବନେଟ୍ ବି ସେଡ଼ିକି ସେଡ଼ିକି। ଏଠି ଏଇଟା କୋଉ ଇୟର୍ ଅଛି ଭାଇ?
ପୁଣି ଥରେ ଟପ୍ ମଡ଼େଲ ଏଇଟା।
Top model।
ପୁଣି ଥରେ ଟପ୍ ମଡ଼େଲ। ଏଇଟା ହେଉଛି ଲୋକଙ୍କର ଡିମାଣ୍ଡିଂ 7 ସିଟର ଭେହିକିଲ୍। 7 ସିଟରରେ ଆମକୁ ଏବେ ଆଗ ଭଳିଆ ଯେମିତି ବୋଲେରୋ 9 ସିଟର ଦେଉଥିଲା, ସେଟା ଟୋଟାଲ୍ ପାସେଞ୍ଜର ଦେଖାଯାଉଥିଲା। ଏବେ କ'ଣ କାର୍ ସେଗମେଣ୍ଟରେ ପାସେଞ୍ଜର ଦେଉଛି, ଯେଉଁଟାକି 7 ସିଟର କୁହାଯାଉଛି। ତ 7 ସିଟରରେ ବହୁତ ଭଲ ଡିମାଣ୍ଡିଂ କାର୍ ରହିଛି ମହିନ୍ଦ୍ରାର TUV 300 T10।
T10।
T10, T10 ମାନେ ସବୁଠୁ ଟପ୍ ମଡ଼େଲ ଆର। ତ ଏଥିରେ ଆପଣଙ୍କୁ ଡୁଆଲ୍ ଟୋନ୍ ବି ମିଳିଯିବ, ଡୁଆଲ୍ ଟୋନ୍ରେ ଗାଡ଼ି ପାଇବେ, ଆଲୟ ହ୍ୱିଲ୍ସ ପାଇବେ, ଚାରିଟା power window, power steering, central locking music system ସହ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ସହ, ବ୍ୟାକ୍ କ୍ୟାମେରା ସହିତ ସବୁ ପାଇଯିବେ।
ଏସି କେମିତି ଚାଲୁଛି?
ବହୁତ ବଢ଼ିଆ ଅଛି।
କୋଉ ଇୟର୍ ଥିଲା? 18?
2018ର ଗାଡ଼ି, ଫାଷ୍ଟ ଓନର।
ପୁଣି T10 model ଅଛି।
T10।
ସେ ଫାଷ୍ଟ ଓନର ଭାଇ କିଏ ଚଲେଇଥିବେ?
ରନିଂ ହେଇଛି ଏ ଗାଡ଼ିର 49,000 ରନିଂ ହେଇଛି।
କାମ କିଛି ନାହିଁ?
କିଛି କାମ ନାହିଁ, କେବଳ ଗୋଟେ ସାଇଡ଼୍ରେ ଗୋଟେ ଟିକେ ସ୍କ୍ରାଚ୍ ଅଛି, ସେଇଟା ବି କରିକି ଦେଇଦେବି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଟିୟୁଭିର ଆକ୍ଚୁଆଲି ପେପର ତ କହୁଛି 21, ଆକ୍ଚୁଆଲି ଆସୁନି। 18 19 ଆସିଯିବ ଆରାମସେ।
ଏତେ ଆସିବନି। 16 17 ଧରିକି ଚାଲନ୍ତୁ।
ଆରାମସେ 18 ଆସିଯାଉଛି, ମୁଁ ନିଜେ ନିଜେ ଡ୍ରାଇଭିଂ କରିକି ଦେଖିଛି। 18 ତ ଆସିଯାଉଛି ଆରାମସେ, 18ରୁ 20 ଭିତରେ ଆରାମସେ ଆସିଯିବ ମାଇଲେଜ।
ମେନ୍ ରହୁଛି ଆପଣଙ୍କ ପ୍ରାଇସିଂ ଉପରେ।
Pricing।
Pricing ଯଦି ଟିକେ ଦମଦାର ରହିବ, ଲୋକ ବି ସେମିତିଆ ଦମଦାର ଭାବରେ ଆସିକି ନେଇଯିବେ।
ପ୍ରାଇସିଂ ଭଲ ଆପଣଙ୍କର। ଟପ୍ ମଡେଲ ଗାଡ଼ି ଆପଣଙ୍କୁ ନ୍ୟୁରେ ଆପଣଙ୍କୁ ଆସିଯିବ ଆରାଉଣ୍ଡ 14 ଲାକ୍ସ। ମୋର 2018ର ଗାଡ଼ି, ଫାଷ୍ଟ ଓନର, ଟପ୍ ମଡେଲ, ମୋ ଗାଡ଼ି ତାର 50%ରୁ କମ୍।
କେତେ ଟଙ୍କା?
6,70,000, ନେଗୋସିଏବଲ୍ କରିଦେବା, ଭଲ T10।
6,70,000, T10। 18ର ଫାଷ୍ଟ।
18ର ଫାଷ୍ଟ ଓନର, ତା ବି ଫ୍ୟାନ୍ସି ନମ୍ବର ସହିତ।
5551 ଅଛି, ରାଉରକେଲା ନମ୍ବର ଅଛି।
ରାଉରକେଲା ନମ୍ବର।
ଆଉ ଗୋଟେ କଥା ହଉଛି, ଆପଣ ଏଇଟାକୁ ବି ନେଇକି ଆରାମସେ ଇଏ କରିପାରିବେ। କହିବା ସବୁ ୱାର୍କିଂ କଣ୍ଡିସନ।
ପୁରା fully working.
Feature ସବୁ ଏଇଟା ଭାଇ ଆମର କହିବା ଏଇ ଯୋଉ ଟ୍ୟୁବଟା ଅଛି, ଏଇଟା କ'ଣ କେମିତି ଅଛି?
ଫୁଲି ୱାର୍କିଂ। ଏଇଟା ପୁଣି ଆଉ ଗୋଟେ ଟ୍ୟୁବ୍ ରହିଲା।
ଏଇଟା ଆପଣ କହିବା ଦେଖିପାରୁଥିବେ ଷ୍ଟେପ୍ ରାଇଜର ସାଙ୍ଗରେ ଅଛି। ଆଉ ଏଇଟା ଯୋଉ ଆମର ରୁଫ୍ ରେଲ୍ ରହୁଛି, ଏଇଟା ଆମର ପୁରା ଫୁଲି ଫଙ୍କସନାଲ କହିବା।
ହଁ।
ଏଇଟା ଭାଇ କୋଉ ଇୟର ଥିଲା?
ଏଇଟା ଅଛି ସେମ୍ 2018ର। ପୁଣି ଥରେ ଟ୍ୟୁବ୍, ବାକି TUV T6 plus. T6 plus ମାନେ ତାର ମିଡିଲ୍ ଭର୍ସନ୍ ରହୁଛି। ସେଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇବେ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଏଥିରେ ସେତିକି ଛାଡ଼ିଦେଲେ ଆଉ ବାକି ସବୁ କିଛି ପାଇବେ। ଚାରିଟା ପାୱାର ୱିଣ୍ଡୋ ସହିତ, power window, power mirror, sorry, power window, power steering, central locking ସବୁ କିଛି ଏଥିରେ ପାଇଯିବେ। ଯେହେତୁ ଟପ୍ ମଡ଼େଲ ସେଇଟା ଗାଡ଼ି ଥିଲା, ସେଥିରେ ଆଲୟ ହ୍ୱିଲ୍ସ ଏକ୍ସଟ୍ରା, ଆପଣଙ୍କର music system extra, screen touch ଏଗୁଡ଼ା ଆସୁଥିଲା। ଏଥିରେ ସେଗୁଡ଼ା ଆସିବନି, କିନ୍ତୁ ବାକି ଗାଡ଼ି ଜବରଦସ୍ତ କଣ୍ଡିସନରେ ପାଇବେ। ସେଇଟା ବି 2018ର, ଫାଷ୍ଟ ଓନର।
କେତେ ଟଙ୍କା ଅଛି?
ଡିଜେଲ ଭର୍ସନ୍ ଏଇଟା ଅଛି, ତା ହିସାବରେ ଟିକେ କମ୍ ରେଟ୍ ଅଛି, 6,40,000, ସେଇଟା ବି ନେଗୋସିଏବଲ୍ କରିଦେବା। ଭଲ ଏଇଟା ବି 18।
ଆଉ ଦେଖନ୍ତୁ ଆମର କହିବା ଏଇଟା ଡାଉନ୍ ପେମେଣ୍ଟ କେତେ ଲାଗିବ?
ସେମ୍ 1.5 ଲକ୍ଷ ଭଳିଆ ଦେଇଦେବେ, 1.5 ଲକ୍ଷ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ପୁରା।
ମେନ୍ କଥା କ'ଣ, ଗାଡ଼ିରେ କାମ?
କିଛି କାମ ନାହିଁ ସାର୍।
କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ବି ତା ମନରେ ଥାଏ ଯାହା ମୁଁ ଗୋଟେ ନୂଆ ଜିନିଷ ଘରକୁ ଆଣିଲି। ଆଉ ପୂଜା ଟାଇମ୍ରେ ବି ଯଦି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ତା ମନ ବି ଭାଙ୍ଗିଯାଏ।
ଭାଙ୍ଗିଯାଏ।
ପୂଜାଟା ବି, ପୂଜା ବର୍ଷଟା ବି ମାନେ ବେକାର ହେଇଯାଏ, କାରଣ 2 ବର୍ଷ ପରେ ଲୋକ ଏ ବର୍ଷ ବାହାରିବେ, ରୋଡ ଜାମ୍ ଲାଗିବ।
ରୋଡ, ହଁ।
ଠାକୁରାଣୀକି ଦେଖିବା ପାଇଁ ଆଖିରେ ସେମିତି ଅପେକ୍ଷା ରହିବ। ଠାକୁରାଣୀ ଆମେ ଯାଇକି ଗାଡ଼ିରେ ବୁଲିବୁ, ଛୁଆଙ୍କୁ ନେଇକି ଯିବୁ, ବୁଲିବୁ, ଦେଖିବୁ, ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ୍ ଖାଇବୁ, ଏଇଟା ସବୁ ମନରେ ଥାଏ।
ନିଶ୍ଚିତ ଭାବରେ।
ଆଉ ଯଦି ସେଇ ଟାଇମ୍ରେ ଯଦି ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଲା, ମନ ଭାଙ୍ଗିଯାଏ। ସେଥିପାଇଁ କହୁଛି, ସିଏ ବି କହୁଛନ୍ତି ଯେ ଆମର ନାଇଁ, ଗାଡ଼ି ଚେକ୍ ହେଇକି ରହୁଛି ସବୁ ଜିନିଷ।
ଚେକ୍ ହେଇକି ଆସୁଛି ବି।
କିନ୍ତୁ ତଥାପି ଏଠି ମେରୁନ୍ କଲର୍ ହୁଣ୍ଡାଇ i10 ଗୋଟେ ଅଛି, ଏଇଟା କ'ଣ କେମିତି ଅଛି?
ଏଇଟା ବି କାଲି ଆମର ଷ୍ଟକ୍ ରିସିଭ୍ ହେଇଛି। ଟଚଅପ୍ ଫଚଅପ୍ ହେଇକି ରେଡ଼ି କଣ୍ଡିସନ୍ କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର ହେବ। 2010ର ଗାଡ଼ି ଅଛି, i10 sports. Sports model ମାନେ ତାର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ସହିତ, ବ୍ୟାକ୍ କ୍ୟାମେରା ସହିତ, ସରି, ବ୍ୟାକ୍ ୱାଇପର ସହିତ ସବୁ ଫିଚର୍ସ ବି ଆପଣ ପାଇଯିବେ।
ବ୍ୟାକ୍ ୱାଇପର ଅଛି?
ହଁ, ବ୍ୟାକ୍ ୱାଇପର ରହିବ, ଯେହେତୁ ସ୍ପୋର୍ଟସ୍ ମଡେଲ ଅଛି। ଚାରିଟାକ ପାୱାର ୱିଣ୍ଡୋ ବି ରହିବ, 1.2 ରହିବ ଲିଟର ଇଞ୍ଜିନ୍ ରହିବ। ତ ଏଥିରେ ବି ଗାଡ଼ି କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନ୍ କରିକି ଦେବି, ଯାହା ଅଛି କରିକି ଦେବି। ଯେହେତୁ ଗାଡ଼ି ଆମର କାଲି ରିସିଭ୍ ହେଇଛି, ଟଚଅପ୍ କରିକି ଆପଣଙ୍କର କ୍ରୋମ୍ ଲଗେଇକି ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କରିକି ଦେବି। ମୁଁ କାର୍ ବଜାର, ମୁଁ ନୁହଁ, କାର୍ ବଜାର ଚାହେଁ ଯେ ଯେକୌଣସି କଷ୍ଟମର ଆମଠାରୁ ଗାଡ଼ି ନେଉଛନ୍ତି, ପୁରୁଣା ଗାଡ଼ିଟେ ନେଉଛନ୍ତି, ତାଙ୍କ ପାଇଁ ସେଇଟା ଫାର୍ଷ୍ଟ ଟାଇମ୍ ଗାଡ଼ି ହେଇପାରେ, ସେକେଣ୍ଡ ଟାଇମ୍ ହେଇପାରେ, ଥାର୍ଡ଼ ଟାଇମ୍ ହେଇପାରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଗାଡ଼ି ଯେତେବେଳେ ନେଉଛନ୍ତି, ନୂଆ ନିଅନ୍ତୁ, ପୁରୁଣା ନିଅନ୍ତୁ, ପୁରୁଣା ନେଲେ ବି ନୂଆ ଗାଡ଼ି ନେବାର ଫିଲିଂ ସହିତ ନିଅନ୍ତୁ।
ଏଇଟା ଭାଇ ସେ ଓନର ଭାଇ କେତେ ଚାଲିଛି? 10ର ତ?
ଏଇଟା 10ର ସେଇ ଆପଣଙ୍କୁ ସେଇ 70 ଭଳିଆ ଚାଲିଛି, ପେଟ୍ରୋଲ ଗାଡ଼ି, ହଁ।
ଆଉ ଗାଡ଼ି କ'ଣ ମାନେ ଯେମିତି କହିଦେଲେ ବି ଭାଇ, ଆପଣ ଚେକ୍ କରିକି ଆରାମସେ। ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସିଂ ଅଛି 1,65,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍।
1,65,000, ସ୍ପୋର୍ଟସ୍ ଅଛି, i10, first owner ଅଛି।
1.2 ଲିଟର।
2010ର।
ହଁ, 2010ର ପେଟ୍ରୋଲ।
ପେଟ୍ରୋଲ। ଆଉ ଏ ଗାଡ଼ି ପେଟ୍ରୋଲ ହିଁ ଆସୁଥିଲା। ଏଠି ହ୍ୱାଇଟ୍ କଲର୍ ଆମ ଗୋଟେ ହୋଣ୍ଡା ଆମେଜ ବ୍ରିଓ, କ'ଣ ଅଛି ଏଇଟା?
ବ୍ରିଓ।
ଏ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଏ।
ହଁ, cute looking.
Cute looking.
ହଁ, ଲେଡ଼ିଜ୍ ପ୍ରୋଫାଇଲ୍ ପାଇଁ ବେସିକାଲି ଲୋକ ପ୍ରିଫର କରନ୍ତି ବ୍ରିଓ। ମୁଁ ପ୍ରାୟ ଲେଡ଼ିଜ୍ ଦେଖିଛି କେବଳ ବ୍ରିଓ ଚଲେଇବା ପାଇଁ।
ତାଙ୍କୁ ଭଲ ଲାଗେ।
ତାଙ୍କ ଲୁକିଂ ପାଇଁ ବହୁତ ଭଲ ଲାଗେ।
ଫଙ୍କି ଟାଇପ୍ର ଲାଗେ ତାକୁ। ଆଉ ଏଇଟା ବ୍ରିଓର କେଉଁ ମଡ଼େଲ ଅଛି?
ଏଇଟା ଅଛି ବ୍ରିଓର ଆମର ଇ ମଡ଼େଲ, ଇ ପ୍ଲସ୍।
ଇ ପ୍ଲସ୍। ଆଉ ଆପଣଙ୍କର ଆ ଦେହରେ ଫିଚର କ'ଣ କ'ଣ ଅଛି?
ଫିଚର ସେଥିରେ ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇଯିବେ। ବାକି ସବୁ ମାନୁଆଲ ରହିବ।
କୋଉ ଇୟର ଥିଲା?
ଏଇଟା ଅଛି 2013ର, ଆମର ସେକେଣ୍ଡ ଓନର ଗାଡ଼ି ପାଇବେ, ହୋଣ୍ଡା ବ୍ରିଓ, ହ୍ୱାଇଟ୍ କଲର୍ରେ, ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ, ପୁରା ଜବରଦସ୍ତ କଣ୍ଡିସନରେ ପାଇବେ ଆପଣଙ୍କର ଫ୍ୟାନ୍ସି ନମ୍ବର ସହିତ। ଏଇଟା ବି ଫ୍ୟାନ୍ସି ନମ୍ବର।
ଆଉ କେତେ ଚାଲିଥିବ?
ରନିଂ ହେଇଛି ଅରାଉଣ୍ଡ ସେଇ 60 ଭଳିଆ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆମର 2,30,000।
2,30,000, ଫାଇନାନ୍ସ ବି ହେଇଯିବ?
ହଁ, ଫାଇନାନ୍ସ ଆରାମସେ ହେଇଯିବ।
କେତେ ଟଙ୍କା ଡିପି ଲାଗିବ?
ସେ ଆପଣଙ୍କୁ ସେଥିରେ ସେଇ 80,000 ଭଳିଆ ଦେଇଦେଲେ ହେଇଯିବ।
30-40 ହଜାର ଡିପିରେ ହେଇପାରିବ?
30-40 ହଜାରରେ ଏଇ ଗାଡ଼ି ହେବନି, ଆପଣ ଇଅନ୍ ପାଇଯିବେ, କାହିଁକିନା ହୋଣ୍ଡା, ହୁଣ୍ଡାଇ ଆଉ ମାରୁତି ତା ଉପରେ ହିଁ ଫାଇନାନ୍ସ ହେଉଛି 2012।
ହେଇପାରିବ କିନ୍ତୁ?
ହଁ, ଫାଇନାନ୍ସ କିନ୍ତୁ ଆଭେଲେବୁଲ୍ ହେଇପାରିବ।
ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଇଏ ମାଇଲେଜ 16-17 ଆସିବ?
ଆରାମସେ।
ଏଠି ଆଉ ଗୋଟେ ହୋଣ୍ଡାର, ସେଇ ହୋଣ୍ଡାର ଅଛି ମେରୁନ୍ କଲର୍ରେ, କିନ୍ତୁ Sedan ସେଗମେଣ୍ଟରେ ହୋଣ୍ଡା ଆକର୍ଡ।
Accord। ଆକର୍ଡ।
ପୁରା ୱାଇଡ୍ ଗାଡ଼ି, ଆପଣ ଦେଖିପାରୁଥିବେ କେତେ ଚଉଡ଼ା ଅଛି ଆଉ ଲେନ୍ଥ ବି ଦେଖିପାରୁଥିବେ। 0009 number.
VVIP number ପାଇବେ।
ନଅଟା ବି ଶୁଭ ମାନନ୍ତି, ଆଉ ତିନିଟା ଜିରୋ ବି ଅଲରେଡ଼ି ଅଛି, ପୁରା ଫୁଲି ଭିଆଇପି ନମ୍ବର।
ହଁ, ଫୁଲି ଭିଆଇପି ନମ୍ବର। ଭିଆଇପି ନମ୍ବରରେ ହୋଣ୍ଡା ଆକର୍ଡ ସେଇ ଟାଇମ୍ରେ କିଙ୍ଗ କହିଲେ ଚଳେ, କାହିଁକିନା ଲକ୍ଜୁରିୟସ୍ ଗାଡ଼ିରେ ଏଇଟା ଯାଉଥିଲା।
ଏବେ ବି କିଙ୍ଗ?
ନାଇଁ, ଏବେ ନ୍ୟୁ ସେପ୍ ବାହାରିଗଲାଣି, ତ ସେଇ ଟାଇମ୍ରେ
ଆକର୍ଡ ନାଁଟା କହ ବ୍ରାଣ୍ଡ, ହୋଣ୍ଡା ବ୍ରାଣ୍ଡ ଗୋଟେ ଅଲଗା ହେଇଯାଇଛି, ଆକର୍ଡ ବ୍ରାଣ୍ଡ ହଉ କି ସିଭିକ୍ ହଉ, ସିଏ ଗୋଟେ ଅଲଗା ବ୍ରାଣ୍ଡ।
ଅଲଗା ଲୋକଙ୍କର ଚଏସ୍ ରହୁଛି। ବାକି ଏଇଟା ହେଉଛି ଟପ୍ ମଡେଲ, ସେଟା ଟାଇମ୍ର ଟପ୍ ମଡେଲ, 2003ର ଗାଡ଼ି ଅଛି, ହୋଣ୍ଡା ଆକର୍ଡ ଅଛି, ଟପ୍ ମଡେଲ ଭ୍ୟାରିଏଣ୍ଟ ଅଛି। ସେଥିରେ ଆପଣଙ୍କର ଫିଚର୍ସ ୱାଇଜ୍ ଗଲେ ସେଇ ଟାଇମ୍ରେ 2003 ମଡେଲରେ ଚାରିଟା power window, power steering, central locking, music system, screen touch with back camera, alloy wheels, driver side seat automatic.
Automatic, ତିନି।
ତିନି, ଆଉ ଭିଭିଆଇପି ନମ୍ବର ସହିତ।
ମାନେ 19, 19.5 ବର୍ଷ ତଳେ।
ତଳେ। ତ ସେଇ ଟାଇମ୍ରେ ଲକ୍ଜୁରିୟସ୍ ମାନେ ଭାବୁଛନ୍ତି ସେଇ ଟାଇମ୍ର ଗାଡ଼ି ମାନେ କେମିତି ଥିବ ଗାଡ଼ି କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନରେ ଏବେ।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାଇଲେଜ କ'ଣ 12-14 ଅଛି, କିନ୍ତୁ ପରଫର୍ମାନ୍ସ ବଢ଼ିଆ ମିଳେ।
ବହୁତ ବଢ଼ିଆ ପାଇବ।
ଏଇଟା ଖାଲି ଲୋକ ଭାବୁଥିବେ ହ୍ୱାଇଟ୍ କଲର୍ ଥିଲେ ବାହାଘର ଲଗେଇ ଖାଲି ପଇସା ଘୋଷାଡ଼ି ଆଣନ୍ତାନି ଘରୁ।
ନାଇଁ, ହ୍ୱାଇଟ୍ କଲର୍ ଠିକ୍ କଥା ନାହିଁ। ମେନ୍ ଜିନିଷ ହେଉଛି ଯିଏ ଲକ୍ଜୁରୀ ଗାଡ଼ି ଚଲାଉଛନ୍ତି, ଆଉ ବେସିକାଲି ଲୋକ ଏବେ ପସନ୍ଦ କଲେଣି ଆଣ୍ଟିକ୍ ପିସ୍। ଆଣ୍ଟିକ୍ ପୁରୁଣା ମଡେଲ ଗାଡ଼ି।
ପର୍ସନାଲ ୟୁଜ୍ ଯଦି ଚାହିଁବେ ଏ କଲର୍ ଭଲ।
ଆରାମସେ ବଢ଼ିଆ ଲାଗିବ।
କେତେ ଟଙ୍କା ଅଛି ଭାଇ ପ୍ରାଇସ୍?
ଏଇଟା ପ୍ରାଇସିଂ ଅଛି 1.5 ଲକ୍ଷ ଟଙ୍କା, ଓନ୍ଲି 1.5 ଲକ୍ଷ ଟଙ୍କା ଅଛି, ସେଇଟା ବି ନେଗୋସିଏବଲ୍ କରିଦେବା।
ହୋଣ୍ଡା ଆକର୍ଡ।
ହୋଣ୍ଡା ଆକର୍ଡ 1.5 ଲକ୍ଷ ଟଙ୍କା, ଯାହା ଫିଚର୍ସ କହିଲି।
ଏଇଟା ୱାର୍କିଂ କଣ୍ଡିସନ ଅଛି?
ସବୁ ୱାର୍କିଂ, ସବୁ ୱାର୍କିଂ, ଆପଣଙ୍କୁ କହିଲେ ସବୁ ଦେଖେଇଦେବି।
ମାନୁଆଲ ଅଛି?
ମାନୁଆଲ।
ଏଠି ତା ପାଖରେ ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଆମର ଡିଜେଲ ଅଛି, କମର୍ସିଆଲ ଅଛି। ଆଉ ଏଇଟା କ'ଣ ଟୁର୍ ମଡେଲ ବୋଧେ?
ଟୁର୍ ମଡେଲ ଅଛି। ଏଇଟା ଅଛି ସୁଇଫ୍ଟ ଡିଜାୟାର ଟୁର୍, 2015 ଡିସେମ୍ବରର ଗାଡ଼ି ଅଛି। ଲାଷ୍ଟ 15 ଲାଷ୍ଟ ମାନେ 16ର କହିପାରିବା। ଫାଷ୍ଟ ଓନରରେ ଗାଡ଼ି ପାଇବେ, ଡିଜେଲ ଭର୍ସନ। ଏଇ ମଡେଲ ଯିଏ ଚଲେଇଛି ସେ ଜାଣିଛି ଏ ଗାଡ଼ିର ଖାସିୟତ କ'ଣ।
ମାଇଲେଜ୍ ଜବରଦସ୍ତ କୁଟିକି 25 ଆସିବ, 24-25 ମାଇଲେଜ୍ ଆସିବ ଆରାମସେ। ଆଉ ଗାଡ଼ି କଣ୍ଡିସନ୍ ୱାଇଜ୍ ବହୁତ ଭଲ କଣ୍ଡିସନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବହୁତ ଭଲ କଣ୍ଡିସନ୍। ଯେମିତି ଆପଣ କାର ବଜାରରୁ ପାଆନ୍ତି ପ୍ରାୟତଃ ସ୍କ୍ରାଚଲେସ୍ ଗାଡ଼ି।
ଭାଇ, କମର୍ସିଆଲ ଗାଡ଼ି ପେପର କଥା କହିବା?
ପେପର ପୁରା ଅପଡେଟ୍ ଅଛି, ଆପଣ ନେଇକି ଆରାମସେ ଚଲେଇ ପାରିବେ। ଆପଣଙ୍କ ନାଁରେ ବି ଓନରସିପ୍ ଚେଞ୍ଜ କରିଦେବି, ଯେତେ ଶୀଘ୍ର ହେବ କରିଦେବ।
କାମ କିଛି ନାହିଁ?
କ'ଣ କହିଲେ?
କାମ?
କାମ କିଛି ନାହିଁ ଏବେ।
କମର୍ସିଆଲ ଦେଖନ୍ତୁ, ପେପର ବି ଓକେ ଅଛି, ପ୍ରାଇଭେଟ୍ କରିକି
ଚଲେଇକି ବି, ହଁ, ପ୍ରାଇଭେଟ୍ ବି ଆପଣ ଚାହିଁଲେ ପ୍ରାଇଭେଟ୍
ନହେଲେ କମର୍ସିଆଲ ମଲ୍ଟିପର୍ପଜ ୟୁଜ୍ କରିବା ପାଇଁ ଘରେ ବି ଦରକାର, ମଝିରେ ମଝିରେ ଘରେ ଦରକାର, ନହେଲେ କମର୍ସିଆଲ ଦରକାର, ୟୁଜ୍ ନେଇପାରିବେ। ଏଇଟା ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ଅଛି ଆମର 4,25,000।
16ର?
16, ମାନେ 15 ଡିସେମ୍ବର, ଫାଷ୍ଟ ଓନର, 4,25,000। ତାହା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଦୁର୍ଗା ପୂଜାରେ କହୁଛି, ଖାଲି କହୁଛି ବୋଲି ନୁହଁ, କରିକି ଦେଖେଇବି। ଆସନ୍ତୁ, ଡିସକାଉଣ୍ଟ କରିକି ଯଦି ଭଲ ପ୍ରାଇସ୍ରେ ଗାଡ଼ି ନ ଦେଉଛି ମୋତେ କହିବେ।
ଆଉ ଦେଖନ୍ତୁ, 4,25,000 ଟଙ୍କା ଅଛି। ଡିଜେଲ ଯଦି ସୁଇଫ୍ଟ ଡିଜାୟାର ଖୋଜୁଛନ୍ତି, କମ୍ ପଇସାରେ ଦରକାର, ଟୁର୍ ମଡ଼େଲ ହେଲେ ହେଇଯିବ, ଅଛି ଆଭେଲେବୁଲ୍। ହ୍ୱାଇଟ୍ କଲର୍ରେ ବି ଅଛି। ଟୁର୍ ମଡ଼େଲ ଯେହେତୁ ଆପଣ ଆରାମସେ ଚଏସ୍ ବି କରିପାରିବେ। ଏଠି ଗୋଟେ ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ ପୋଲୋ ଅଛି।
ନାଇଁ, ଆମିଓ।
ଆମିଓ ଅଛି।
ଆମିଓ।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଭୋକ୍ସୱାଗନ୍ ଆମିଓ, 2017ର ଫାଷ୍ଟ ଓନର ଗାଡ଼ି ଅଛି। 1.5 ଲିଟର ଇଞ୍ଜିନ୍ରେ ପାଇବେ, ଡିଜେଲ ଭର୍ସନ୍। ବାକି ଏଥିରେ ଆପଣଙ୍କର ଫିଚର୍ସ ୱାଇଜ୍ ଗଲେ ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, screen touch music system with Android।
କ'ଣ ହାଇଲାଇନ୍ ନା କ'ଣ ଅଛି ଏଇଟା?
ଏଇଟା ଟ୍ରେଣ୍ଡ ଲାଇନ୍ ଅଛି।
Trend line.
Trend line ଅଛି।
ପେଟ୍ରୋଲ?
ହଁ, ନାଇଁ, ଡିଜେଲ।
ଡିଜେଲ।
ଡିଜେଲ ଅଛି ଆପଣଙ୍କର। ଏଥିରେ ନୂଆ ଲାଇଟ୍ ସହିତ ପୁରା ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ, ଜବରଦସ୍ତ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ଭୋକ୍ସୱାଗନ୍ ଆମିଓ, 1.5 litre diesel engine, mileage ଭଲ, ଗାଡ଼ି ଭଲ, ରୋଡ଼ ଗ୍ରିପିଂ ବହୁତ ବଢ଼ିଆ। ଭୋକ୍ସୱାଗନ୍ ଗାଡ଼ି ଯିଏ ଚଲେଇଛି ଜାଣିଛନ୍ତି ଭୋକ୍ସୱାଗନ୍ର ରୋଡ଼ ଗ୍ରିପିଂ କେମିତି।
ଆଉ ଆର କହିବ କଷ୍ଟମର ବେସ୍, ଫ୍ୟାନ୍ ବେସ୍ କହିବ ଅଲଗା ସବୁବେଳେ ରହିବ, ରହି ଆସିଛି, ରହି ବି ଥିବ।
ଥିବ।
ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି?
ପ୍ରାଇସିଂ ଅଛି, ଆଗରୁ ଯାହା ପ୍ରାଇସିଂ ଥିଲା ସବୁ ଡିସକାଉଣ୍ଟ ଯେମିତି କରୁଛୁ, ପ୍ରାୟ ଗାଡ଼ିର ଡିସକାଉଣ୍ଟ କରିଦେଇଛି, ଏ ଗାଡ଼ିରେ ବି ଡିସକାଉଣ୍ଟ ହେଇଛି। 5,10,000 ଓନ୍ଲି ରେଟ୍ ଅଛି, ସେଇଟା ବି ନେଗୋସିଏବଲ୍ କରିଦେବି ଭଲ ପ୍ରାଇସ୍। 5,10,000 ଅଛି, ନେଗୋସିଏବଲ୍ କରିବି, ଭଲ ପ୍ରାଇସ୍ କରିକି ଦେବି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଇଦେବେ, ଆଉ ବାକି ଯାହା ଫାଇନାନ୍ସ କରିଦେଇପାରିବେ।
କୋଉ ଇୟର ଥିଲା ଏଇଟା?
2017ର ଗାଡ଼ି, ଫାଷ୍ଟ ଓନର, ଡିଜେଲ ଭର୍ସନ୍, ଭଡ଼ା କରିପାରିବେ।
ଟ୍ରେଣ୍ଡ ଲାଇନ୍ ଅଛି। Petrol model.
Petrol version, fancy number ସହିତ 2666।
ଆଉ ଦେଖନ୍ତୁ, ଏଇ ଯେଉଁ ଲୋଗୋଟା ଅଛି, ଏଇ ଲୋଗୋଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଲୋକଙ୍କୁ ବି ଭଲ ଲାଗେ।
ଆପଣଙ୍କୁ ଭଲ ପାଇ ଯାଇଛନ୍ତି ପୁରା ଟୟୋଟାକୁ।
ଆଉ ଆପଣ ଏଠି ଦେଖିପାରୁଥିବେ ଟୟୋଟାର କରୋଲା ଅଛି। ଏଇଟା ଟୟୋଟାର ଗାଡ଼ି କଥା କହିବେ ଏମିତି ସେ ଆଜି ପର୍ଯ୍ୟନ୍ତ ସେ କେବେ କହିବେ ଆଡ଼ଭର୍ଟାଇଜମେଣ୍ଟ କରିନି। ଆଉ ତାର ଫ୍ୟାନ୍ ବେସ୍ଠୁ ଆରମ୍ଭ କରି ସବୁ ଜିନିଷ ଏତେ ଅଧିକ ଯେ ନା ଟୟୋଟାର କେଉଁ ଗାଡ଼ି ଆପଣ ଶୁଣିଥିବେ ଯେ ଟୟୋଟାର ଏଇ ଗାଡ଼ିଟା ଖରାପ ଆସିଲା, କେବେ ଶୁଣିବାକୁ ବି ପାଇନଥିବେ। ଆଶା ବି ଆଗକୁ କେବେ ଶୁଣିବାକୁ ପାଇବେନି। ଏ ଗାଡ଼ି କହିବା, ଏ ଗାଡ଼ି ବର୍ତ୍ତମାନ ଏତେ ଲୋକ ଅଛନ୍ତି ଛାଡ଼ୁନାହାନ୍ତି, ଆକୁ ମିଳିଯାଉଛି କେମିତି? ଯାହା ହଉ ଏତେ ତାଙ୍କର ମାର୍କେଟରେ ସବୁ ଅଛନ୍ତି, ସେଥିପାଇଁକା ସୋର୍ସ ଅଛି, ସେଥିପାଇଁ ମିଳିଯାଉଛି, ନହେଲେ ଏ ଗାଡ଼ି ମିଳିବା ବହୁତ କଷ୍ଟ।
ଟୟୋଟା ଗାଡ଼ି ପ୍ରାୟତଃ ଲୋକଙ୍କର ପସନ୍ଦଦାର ଗାଡ଼ି, କାହିଁକି ନା ତାର engine performance is the best।
ଅଛି?
ତ ସେଥିପାଇଁ ଲୋକମାନେ ତାକୁ ବେଶୀ ପ୍ରିଫର କରନ୍ତି ଟୟୋଟା ଗାଡ଼ିକି। ଏଇଟା ଅଛି ଟୟୋଟା କରେଲା HE model ଅଛି, ଯେଉଁଟାକି ତାର ସେ ଟାଇମ୍ର ଟପ୍ ମଡ଼େଲ୍ ଆସୁଥିଲା। ଏଥିରେ ଆଲୟ ହ୍ୱିଲ୍ସ ବି ପାଇଯିବେ। 2004ର ଗାଡ଼ି ଅଛି ଟୟୋଟା କରେଲା ଆପଣଙ୍କର। ଏଥିରେ ଟପ୍ ମଡ଼େଲ୍ ଗାଡ଼ି, ଆଲୟ ହ୍ୱିଲ୍ସ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଫୁଲି ଲୋଡେଡ଼ ଗାଡ଼ି ପୁରା ପାଇବେ। ଫୁଲି ଲୋଡେଡ଼ ଗାଡ଼ି ସହିତ ଓଆର ଗାଡ଼ି ନମ୍ବର ସହିତ ଫୁଲି ଲୋଡେଡ଼ ଗାଡ଼ି ପାଇବେ, plus number, fancy number BB 0001।
OR ଗାଡ଼ି ହେଇକି ପୁଣି। 0001। ଏଇ ନମ୍ବରଟା ଭାଇ କେତେ ଟଙ୍କା ଅଛି?
ନମ୍ବର ମିନିମମ୍ 1 ଲାଖ ଆପଣଙ୍କୁ ପଡ଼ିଯିବ।
ସେଇଟା ପୁଣି କମ୍ପ୍ଲିମେଣ୍ଟାରୀ ସେଇଟା ମିଳୁଛି ଗାଡ଼ି ସାଙ୍ଗେ।
ଯଦି ଆପଣ କମ୍ପ୍ଲିମେଣ୍ଟାରୀ ଗାଡ଼ି ସହିତ ଯେଉଁ
ଆଉ ଦେଖନ୍ତୁ, ଗାଡ଼ିଟା ଓଆର ଅଛି, ଫାଇନାନ୍ସ ହେଇପାରିବ କିନ୍ତୁ ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ଅଛି?
ସବୁ ଅଛି, ପେପର ଅପଡେଟ୍।
ଆର ଭାଇ ପାର୍ଟସ ଏବେ ମିଳୁଛି?
ସବୁ ମିଳିଯିବ।
ଟୟୋଟା ତ ଅଛି କମ୍ପାନୀ।
ନାଇଁ, କମ୍ପାନୀ ଥାଉ ନଥାଉ, କିନ୍ତୁ ପାର୍ଟସ ଆଭେଲେବୁଲ୍ ରହିବ। ଯେମିତି ଚେଭୋଲେଟ୍ କମ୍ପାନୀ ବନ୍ଦ ହେଇଯାଇଛି, ଲୋକଙ୍କର ମାଇଣ୍ଡରେ ରହିକି ପାର୍ଟସ ମିଳୁନି, ଆକ୍ଚୁଆଲି ମିଳୁଛି, ପାର୍ଟସ ମିଳୁଛି। ଆପଣ ଯେକୌଣସି, ମୁଁ କହୁଛି କାର୍ ବଜାରରୁ ମୁଁ କହୁଛି, ଯଦି ଆପଣଙ୍କର କୌଣସି ଚେଭୋଲେଟ୍ ଗାଡ଼ି ଅଛି, ଆମର ନିଜର ୱାର୍କସପ୍ ଅଛି, ଆପଣ ନେଇକି ଆସନ୍ତୁ, ମୁଁ କାମ କରିକି ଦେବି। ତା ପାର୍ଟସ ବି ଆଭେଲେବୁଲ୍, ସବୁ ମୁଁ କରେଇବି, କିଛି ଅସୁବିଧା ନାହିଁ। ପାର୍ଟସ ମିଳୁଛି। ଲୋକଙ୍କ ମାଇଣ୍ଡ ସେଟ୍ ହିଁ ଖରାପ ଯେ ନାଇଁ ପାର୍ଟସ ମିଳୁନି।
ଗୋଟେ ଅପପ୍ରଚାର ହେଇଯାଇଛି ଆଉ।
ହେଇଯାଇଛି ଯେ ନାଇଁ କମ୍ପାନୀ ବନ୍ଦ ହେଲା ପରେ ପାର୍ଟସ ମିଳିବନି।
ଏଇଟା ଭାଇ ଆମର ମାଇଲେଜ କେତେ? ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ, 15-16 ଭଳିଆ ମାଇଲେଜ ଆସିବ। ବାକି ଗାଡ଼ି ବହୁତ ଭଲ କଣ୍ଡିସନରେ ପାଇବେ, ହ୍ୱାଇଟ୍ କଲର୍ରେ, ଆପଣଙ୍କର ନମ୍ବର ଫ୍ୟାନ୍ସି ନମ୍ବର 0001।
ଆଉ ଲୋକଙ୍କର ସବୁବେଳେ ପସନ୍ଦ ଥାଏ ଭାଇ ବୋଲେରୋ ଦେଖାନ୍ତୁ, 9 ସିଟର।
9 ସିଟର।
ପଛପଟେ ଅଛି, ଫେଭରେଟ୍ ଗାଡ଼ି ଆପଣଙ୍କର। ଲୋକ ବହୁତ ଖୋଜନ୍ତି ବୋଲେରୋ ହଉ, ବୋଲେରୋ ପିକଅପ୍ ହଉ, ଡିଜାୟାର ହଉ, ଲୋକ ବହୁତ ଖୋଜନ୍ତି। ଆଉ ଏଇଟା ବ୍ୟାଜିଂ ସାଙ୍ଗରେ ବି ମିଳିଯିବ, କମର୍ସିଆଲ ଅଛି। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା ଅଛି 2014ର ଗାଡ଼ି ଅଛି, ବୋଲେରୋ ପ୍ଲସ୍, ଯେଉଁଟାକି ତାର 9 ସିଟର, ଲୋକଙ୍କର ବେଶୀ ଡିମାଣ୍ଡ ଗାଡ଼ି। ଏବେ ଆଉ ନୂଆରେ ଆସୁନି, ତ ସେ ଲୋକଙ୍କର ଡିମାଣ୍ଡ ସେଥିପାଇଁ ବେଶୀ ହାଇ ହେଇଯାଇଛି। ତ ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ, ଗାଡ଼ି ଟାୟାରଠୁ ଆରମ୍ଭ କରିକି ଗାଡ଼ି ଭିତରେ ସବୁ ବଢ଼ିଆ କଣ୍ଡିସନ୍ ଅଛି। ଆପଣଙ୍କର ସିଟ୍ କଭର୍ ନୂଆ ପଡ଼ିଛି, ଗାଡ଼ି ବି ବହୁତ ଭଲ କଣ୍ଡିସନରେ ପାଇବେ। 2014ର କମର୍ସିଆଲ ନମ୍ବର ପ୍ଲେଟ୍ରେ ପାଇବେ, ଯେହେତୁ ପ୍ରାୟତଃ ଏ ଗାଡ଼ି କମର୍ସିଆଲ ପର୍ପଜ୍ରେ ହିଁ ୟୁଜ୍ ହୁଏ।
Nine seater ଟା ତ
ତ କମର୍ସିଆଲ ପର୍ପଜ୍ରେ ଆପଣ ପାଇଯିବେ ଆପଣଙ୍କର ବୋଲେରୋ ପ୍ଲସ୍ 2014ର ସେକେଣ୍ଡ ଓନର ଗାଡ଼ି।
ଆଉ ଆପଣ ଏଠି ଦେଖିଲେ, ଏଇଟା ଭାଇ ରନିଂ କେତେ ହେଇଥିବ?
ଏଇଟା ରନିଂ 70-80 ଭଳିଆ ରନିଂ ହେଇଛି।
70-80।
ହଁ, ରନିଂ ହେଇଛି। ଆଉ ଗାଡ଼ି କଣ୍ଡିସନ ୱାଇଜ୍ ଗଲେ ବହୁତ ଭଲ କଣ୍ଡିସନରେ ପାଇଯିବେ।
ଫାଷ୍ଟ ଓନର ଥିଲା?
Second owner.
Second, commercial number ସବୁ, ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ପେପର ଅପଡେଟ୍। ଯେକୌଣସି ଗାଡ଼ିର ପେପର ମୋ ପାଖରେ ସବୁ ଗାଡ଼ିର ପେପର ଅପଡେଟ୍ ଅଛି। ଇନ୍ କେସ୍ କୋଉଥର ଇନ୍ସୁରାନ୍ସ ସରିଛି, ମୁଁ କରିକି ଦେବି। କୋଉଥର ବରଂ ଫିଟନେସ୍ ଯଦି ସରିଯାଇଛି, ମୁଁ କରିକି ଦେବି। ଆପଣ ସେ ପେପର ପାଇଁ ଜମା ଟେନସନ୍ ନେବେ ନାହିଁ। ପେପର ଆମ ପାଖରେ 100% ଆପଣଙ୍କୁ ଅପଡେଟ୍ କଣ୍ଡିସନରେ ଆପଣ ପାଇବେ।
କେତେ ଟଙ୍କା ଅଛି ଏଇଟା?
ଏଇଟା ପ୍ରାଇସିଂ ଅଛି ଆମର 5,25,000।
କୋଉ ଇୟର ଥିଲା? 14ର?
14ର। ନେଗୋସିଏବଲ୍ କରିଦେବି।
ଭଲ କି କାଟୁନାହାନ୍ତି ଏଇଟା।
ଭଲ ପ୍ରାଇସ୍ କେତେ ହେଲେ ନେବେ କୁହନ୍ତୁ? କେତେ ହେଲେ ଆପଣଙ୍କ ଇଏରେ କେତେ ହେଲେ ଦେଇଦେବି କୁହନ୍ତୁ?
4.40।
କ୍ୟାସ୍ରେ, କ୍ୟାସ୍ରେ, କ୍ୟାସ୍ କଥା କହିବେ।
4.40 50 ହବ?
କ୍ୟାସ୍ 4.40 50, 4.50ରେ ଦେଲି। ଯଦି ଆପଣଙ୍କ ଥ୍ରୁରୁ ଯଦି କିଏ ଆସି କ୍ୟାସ୍ରେ ମାଗିବେ, 4,50,000 ଦେଲି।
4,50,000। ହେଇଯିବ।
ଦୁର୍ଗା ପୂଜା ପାଇଁ ଦେଲି, 4,50ରେ ଦେଲି।
ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅନ୍ the କହିବା ଆପଣ ସୋରୁମ୍ରେ ଆପଣଙ୍କ ଲାଇଭ୍ ଆପଣ ନେଗୋସିଏସନ୍ ବି ହେଇଗଲା। ରାଜେଶ ଭାଇ କଥା ରଖିଦେଲେ।
ତା ସହିତ ଆଉ କହିଦେଉଛି, ଏବେ ଦୁର୍ଗା ପୂଜା ପାଇଁ ବହୁତ ସାରା ଷ୍ଟକ୍ ଆମର ଆସିଛି। ଅଲରେଡ଼ି ପାଞ୍ଚ ସାତଟା ଗାଡ଼ି ଅଲରେଡ଼ି ୱାର୍କସପ୍ରେ ରେଡ଼ି ହେଉଛି, ସାମ୍ନାକୁ ଆସିବ। ସେଥିରେ ଆପଣଙ୍କର ପାଇବେ ୱାଗିନର ପାଇଯିବେ, ଗ୍ରାଣ୍ଡ i10 18ର ପାଇବେ, ୱାଗିନରର ନ୍ୟୁ ସେପ୍ର ଗାଡ଼ି ପାଇବେ। ଆପଣଙ୍କର ଡିଜାୟାର ଡିମାଣ୍ଡିଂ ରହୁଛି। ଡିଜାୟାର ଦୁଇଟା ଆସିଛି, ଗୋଟେ ନ୍ୟୁ ମଡ଼େଲର, ପୁରା ନ୍ୟୁ ମଡ଼େଲର ଗାଡ଼ି ଆସିଛି ଗୋଟେ, ଆଉ ଗୋଟେ ତା ପୂର୍ବ ମଡ଼େଲର ଡିଜାୟାର ବି ଦୁଇଟା ପାଇବେ।
ଆଉ ଗୋଟେ ଜିନିଷ ହଉଛି, ଫ୍ରିରେ ଆମର ଏରୋପ୍ଲେନ୍ ଲ୍ୟାଣ୍ଡ ହଉଛି, ଟେକ୍ ଅଫ୍, ସେଇଟା ବି ଦେଖିପାରିବେ, ବହୁତ ବଢିଆ ଦେଖାଯାଉଛି।
ଆଉ ବାକି ଆପଣଙ୍କର ଏଇ ଯେଉଁ ଷ୍ଟକ୍ ବି ଆମର ଆସିଛି ଅଲରେଡ଼ି, ଆଉ କିଛିଟା ଷ୍ଟକ୍ ବି ଆସୁଛି। ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଯାହା ଷ୍ଟକ୍ ଅଛି ଦେଖନ୍ତୁ, ଯାହା ଆସୁଛି ବି ଆପଣଙ୍କୁ ପାଇଯିବେ ଆମ ପାଖରୁ। ସବୁ ଗାଡ଼ିର ପ୍ରଥମରୁ ଯେମିତି କହିଛି, ଯାହା ଅଫର୍ କହିଛି ଅଫର୍ ଦେବି, ପ୍ଲସ୍ ହେଭି ଡିସକାଉଣ୍ଟ କରିକି ଭଲ ପ୍ରାଇସ୍ରେ ଦୁର୍ଗା ପୂଜାରେ ସବୁ ଲୋକ କାର୍ ଚଢ଼ନ୍ତୁ। କାର୍ ବଜାରର ଏଇଟା।
ଆଉ ଭାଇ, ଲୋକେସନଟା କହିଦିଅନ୍ତୁ ଭଲସେ।
ଲୋକେସନ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ। 1 କିଲୋମିଟର ପୂର୍ବରୁ କିମ୍ବା 500-700 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ କାର ବଜାର। ଆପଣ ଆସିଲେ ବି ଆପଣଙ୍କୁ ପୁରା ଭିଜିବିଲିଟି ପୁରା ଦେଖାଯିବ, କ୍ଲିୟର ଆପଣ ଦେଖିପାରିବେ। ଯଦି ଆପଣ ସମ୍ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ସମ୍ କ୍ରସ୍ କଲା ପରେ କଳିଙ୍ଗ ଷ୍ଟୁଡ଼ିଓ ଆଡ଼କୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ 500 ମିଟର ପରେ ହିଁ ପଡ଼ିବ ରୋଡ଼ ଉପରେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନରେ ବି ନମ୍ବର ଦେଇଦେଇଛି।
ଗୁଗୁଲ ମ୍ୟାପ୍ରେ ବି ଆମର ଲୋକେସନ।
ଆଉ ଗୋଟେ କଥା ହଉଛି, ଗୋଟେ ଜିନିଷ ଚେଞ୍ଜ ହେଇଛି ସୋରୁମରେ ଆମର। ଏଥର କାର ବଜାର କହିଲେ ଲୋକ କହିବେନି ଯେ କୋଉଠି ଅଛି। ଯଦି କହିବେ I love car ବଜାର କୋଉଠି ଅଛି, ମା ତାରିଣୀ ଆସୋସିଏଟ୍, ସେଇଟା ତାପରେ କହିବେ। ସେଇଟା I love ନାଲିଆ ଚିହ୍ନ, ହାର୍ଟ ସେପ୍ ଏମିତି କରିବାକୁ ପଡ଼ିବ।
ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ।
ନହେଲେ ହବ ନାହିଁ।
ଯାହା ଜମାନା ସହିତ ଚାଲିବା। ଜମାନା ଯେମିତି ଚାଲିଛି, ସେଇ ଅନୁସାରେ ଆମେ ବି ଚାଲିବା। ତ ଜମାନା ସହିତ ଚାଲିଛି ଟ୍ରେଣ୍ଡ, ଆମେ ବି କାର ବଜାର ବି ତାଙ୍କ ସହିତ ତାଳ ମିଳେଇକି ଚାଲ।
ତେବେ ଆମ ଚ୍ୟାନେଲ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି ଆଉ ତାର ଫୋର୍ ହ୍ୱିଲର ଆପଣ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଦୁର୍ଗା ପୂଜା ପାଇଁ ଆଗୁଆ କହିଦେଉଛି, ଦଶହରା ପାଇଁ ଅଧିକ ଅଧିକ ଶୁଭେଚ୍ଛା। ସେ ପର୍ଯ୍ୟନ୍ତ କାର ବଜାରରୁ ରାଜେଶ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।